ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି ଅନୁଭବରେ ଥିଲେ, ଅନୁଭବ କରୁଥିଲେ। ସ୍ୱଳ୍ପ ସମୟ ପାଇଁ ଆମେ କାର୍ଯ୍ୟକ୍ରମ ସୂଚନା ଭିତରକୁ ଆପଣଙ୍କୁ ଆଣିଥିଲୁ, କିନ୍ତୁ ଆପଣ ସେ କାର୍ଯ୍ୟକ୍ରମ ସୂଚନାରେ ମଧ୍ୟ ଭକ୍ତିଭାବ ଥିଲା। ତେଣୁ ଆସନ୍ତୁ, ମନ ଭିତର ଭକ୍ତିକୁ ବୃଦ୍ଧି କରିବା, ବିଶ୍ୱାସକୁ ଅତୁଟ ରଖିବା, ଭକ୍ତଙ୍କର ଭକ୍ତିର କଥାରେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି। ମୁଁ ଭୁବନେଶ୍ୱରରୁ ସୁନ୍ଦରପଦାରୁ ପୁରା ଆସିଛି। ଆଉ
ହଉ, କହିବେ କେତେ କଥା ଅଛି। ଆଉ ଆପଣ ସୁନ୍ଦରପଦାରୁ ଆସିଛନ୍ତି ମାନେ ଆପଣ କ'ଣ କରୁଥିଲେ କହିଲେ?
ଆଜ୍ଞା, ମୁଁ ଇରିଗେସନ ଡିପାର୍ଟମେଣ୍ଟରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଥିଲି।
ସେମିତି ମୋତେ କାହିଁ ଟିକେ ବାସ୍ନା ହେଲା କୌଣସି ସରକାରୀ। ହଉ, ଇରିଗେସନରେ ଥିଲା ମାନେ ଜଳସେଚନ ବିଭାଗ, ଲିଫ୍ଟ ଇରିଗେସନ। ହଉ, ଅନେକ ଜାଗା ବୁଲିଥିବେ?
ନା ଆଜ୍ଞା, ମୁଁ ହେଡ଼ ଅଫିସରେ ଥିଲି। ଗୋଟା ଜାଗାରେ ଆଜ୍ଞା ଜଏନ୍ କଲି, ଗୋଟା ଜାଗାରେ ରିଟାୟାରମେଣ୍ଟ କରିଛି ଆଜ୍ଞା।
ମହାପ୍ରଭୁଙ୍କର ଅଶେଷ କୃପା, ଗୋଟିଏ ସ୍ଥାନରେ ସରକାରୀ ଚାକିରି କରି ପୁଣି ଅବସର, ଇଏ ପ୍ରଭୁଙ୍କୁ ନିଶ୍ଚିତ କୃପା। ହଉ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି କି ପ୍ରଭୁଙ୍କର ପାଖ ଲୋକ ଆପଣ। ଯିବା ଅନୁଭୂତି କି ସେ ଯେଉଁ ଦିନ ଘଟଣା ଆଜି ଭକ୍ତଙ୍କୁ କହିକି ଭକ୍ତିଭାବ ବଢ଼େଇବେ, କ'ଣ ହେଲା?
ଆଜ୍ଞା, ମୋର ଭକ୍ତିଭାବ ବହୁତ। ମୋର ମା ଯିଏ, ସେ ମୋର ବୋଉ ଯିଏ, ସେ ବହୁତ ଜଗନ୍ନାଥଙ୍କ ପୁରା ଭକ୍ତ। ସିଏ ସବୁବେଳେ ଆମକୁ ସେ ଜଗନ୍ନାଥଙ୍କ ବିଷୟରେ ସବୁବେଳେ ଆମକୁ କହେ, ଆଉ ସବୁବେଳେ ଆମକୁ ମଧ୍ୟ କହେ, ତୁମେ କିଛି ନାହିଁ, ସବୁବେଳେ ସେଇ ଜଗନ୍ନାଥଙ୍କୁ ଆଖଣ୍ଡଳମଣିକୁ ତୁମେ ଧରିଥା, ତୁମର କିଛି ହେବନି। ଆଉ ତୁ କୌଣସି ତୋ ସର୍ଭିସ୍ ପିରିୟଡ଼ରେ କୌଣସି ପ୍ରକାର ଚୋରି ଚାରି କରିବୁନୁ, କିଳାପତି ପଇସା କଦାପି ଆଣିବୁନୁ, ଆଣିଲେ ତୁ ଭଲ ନୁହଁ। ଆଉ ତୋତେ ଭଗବାନ ଜଗନ୍ନାଥ ତୋତେ ଇଏ ହେବେ, ତୁ ବହୁତ ଦୁଃଖ ପାଇଛୁ, କିନ୍ତୁ ତୁ ଭଲରେ ରହିବୁ, ମୁଁ ତୋତେ କହୁଛି। ଆଉ ମୋତେ ତାରି ଆଶୀର୍ବାଦ ଯୋଗୁଁ ମୁଁ ସେ ଜଗନ୍ନାଥଙ୍କ ଦ୍ୱାରା ପ୍ରଣମିତ ହେଇଥିଲି। ଯେଉଁଠି 8 ନମ୍ବର କ୍ୱାର୍ଟର ପାଇଥିଲି, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା ଆଉ ସେ ରାମ ମନ୍ଦିର ଥିଲା। ମୁଁ ସବୁଦିନ ସକାଳେ ସନ୍ଧ୍ୟାରେ ଜଗନ୍ନାଥଙ୍କ ପାଖକୁ ଯାଏ। ଏରକମ ମୁଁ ଠାକୁରଙ୍କୁ ସବୁବେଳେ କହେ, ପ୍ରଭୁ, ମୋ ପିଲା ଗୁଡ଼ିକ କେମିତି ମଣିଷ ହୁଅନ୍ତୁ, ଆଉ ମୁଁ ଆପଣଙ୍କ ଲୟରେ ମୋ ଜୀବନଟା ଏରକମ ଆପଣଙ୍କୁ ଡାକି ଡାକି ମୋର ଇଏ ହଉ। ଭଗବାନଙ୍କ ଦୟାରୁ, ସେଇ ଜଗନ୍ନାଥଙ୍କ କୃପାରୁ ମୋର ଦୁଇ ପିଲାମାନେ ମଧ୍ୟ ଭଲ, ଠାକୁରଙ୍କ ଦ୍ୱାରା ଭଲ ପୋଷ୍ଟରେ ଅଛନ୍ତି, ଭଲ ମଣିଷ ହେଇଛନ୍ତି। ଆଉ ଜଣେ ଚିଫ୍ ମ୍ୟାନେଜର ଅଛି, ଜଣେ ଏଇଠି ପୁରୀର ଅଛନ୍ତି, ଡେପୁଟି ଡାଇରେକ୍ଟର ଭେଟେନାରୀ ଅଛନ୍ତି। ଆଉ ତାରି ଆଶୀର୍ବାଦରୁ ସବୁ ହେଇଛି। ଆଉ ଜଗନ୍ନାଥଙ୍କ ପାଖକୁ ପ୍ରତି 2 ମାସରେ ମୁଁ ଥରେ ଲେଖା ନିଶ୍ଚୟ ଆସିବି। ଆଉ ଜୀବନରେ ମୋର ଗୋଟେ ଦୁଃଖ ଥିଲା, ସେ ଦୁଃଖଟା ବେଶୀ ଜଗନ୍ନାଥ ଦୂର କରୁଛନ୍ତି। ମୋ ଝିଅ ଆସି ବର୍ତ୍ତମାନ କହୁଥିଲା, ବମ୍ବେ ଯାଇଥିଲି ବୁଲିବା ପାଇଁ, ସେଇଠି ମୋ ମିସେସ୍ ଝିଅ ବହୁତ, ମୋ ସ୍ତ୍ରୀ ଦେହ ବହୁତ ଖରାପ ହେଇଗଲା। ସେଇଠି ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ମୁଁ କ'ଣ କରିବି? ମୁଁ ତ କହିଥିଲି ପିଲାଙ୍କୁ ତ ଆମେ ଯଦି ମରିବୁ ଆମକୁ ସ୍ୱର୍ଗଦ୍ୱାର ନେବ, ମୁଁ ଆକୁ ଏଠୁ କେମିତି ନେବି? ମୁଁ ପାଗଳ ଭଳିଆ ହେଲି। ଯାହା ଜୋଇଁ ସାଙ୍ଗେ ସାଙ୍ଗେ ଗାଡ଼ି ଡାକି ବମ୍ବେରୁ ଗୋଟେ ବଡ଼ ଡାକ୍ତରଖାନାରେ ହେଲେ। ଡାକ୍ତରମାନେ କହିଲେ, ଯାହା ହଉ ଠିକ୍, ଆପଣ ଠିକ୍ ସମୟରେ ଆସିନି। 5-6 ଜଣ ଡାକ୍ତର ଲାଗିଗଲେ। ସେ ପୁନର୍ଜନ୍ମ 7 ଦିନ ଆଇସିୟୁରେ ରହିଲା। ଯାହା ହଉ ପଇସା ଖର୍ଚ୍ଚ ହେଲେ ମଧ୍ୟ ସାନ ପୁଅ LIC କରିଥିଲା, ସେ ଯାହା ହଉ ସବୁ ଇଏ ହେଇଗଲା। ଆଉ ମୋ ଜୀବନ କାଳ ଭିତରେ ସବୁବେଳେ ଜଗନ୍ନାଥଙ୍କୁ ଡାକିଛି, ସିଏ ମୋର ଦୁଃଖ ସବୁ ଶୁଣିଛନ୍ତି। ମୁଁ ଠାକୁରଙ୍କୁ କହିଥିଲି, ମୋର ଆଉ ମୋତେ କିଛି ଦରକାର ନାହିଁ, ମୋ ରିଟାୟାରମେଣ୍ଟ ପୂର୍ବରୁ ଦୁଇ ଝିଅଙ୍କର ବାହାଘରଟା ହେଇଯିବ। ପାଖରେ ଗୋଟିଏ ପଇସା ନଥିଲା। ଏଇ ସାନ ଝିଅ ବର୍ତ୍ତମାନ କହିକି ଗଲା ଯିଏ, ସେତେବେଳକୁ ମୋର ମୋ ପାଖରେ 100 ଟଙ୍କା ବି ନାହିଁ। ଗୋଟେ ସାଙ୍ଗ ସାହାଯ୍ୟ କଲା, ଜଗନ୍ନାଥଙ୍କୁ ଡାକିଛି, ଯାହା ହଉ ସେ ଭଲ, ସେ ଝିଅଟି ମଧ୍ୟ ଭଲ ବମ୍ବେରେ ଅଛି, ବର୍ତ୍ତମାନ ଭଲ ଇଏରେ ପୋଷ୍ଟରେ ଅଛନ୍ତି। ଆଉ ଜଗନ୍ନାଥଙ୍କୁ ବିନା ମୁଁ ବଞ୍ଚିପାରିବିନି। ସବୁଦିନ ମୁଁ ପିଲାମାନଙ୍କୁ ଫୋନ୍ କରି ବମ୍ବେକୁ କହିବି, ମା ତୁ ଜୟ ଜଗନ୍ନାଥ ଚାଲାଣ ଖୋଲିଲୁ? ମୁଁ ଏ 2 ବର୍ଷ ହେଲା ଜଗନ୍ନାଥଙ୍କ ଚାଲାଣ ବିଷୟରେ ଜାଣିନଥିଲି। ମୁଁ ଜଗନ୍ନାଥ ଚାଲାଣ ବିଷୟରେ ଜାଣିନଥିଲି, ଅନ୍ୟ ଗୁଡ଼ା ଦେଖୁଥିଲି। ଆମ ଘରେ ବର୍ତ୍ତମାନ ଜଗନ୍ନାଥ ଚାଲାଣ ଛଡ଼ା ମିସେସ୍ କି ମୁଁ ଆଉ କୌଣସି ଜିନିଷ ଦେଖୁନୁ। 5:30ରେ ମୋତେ ମିସେସ୍ ଉଠେଇ ଦେଉଛି। ମୋର ଜଗନ୍ନାଥ ଚାଲାଣ ଭଲ ତ ମୁଁ ଭଲ। କୌଣସି ଆଉ ଅନ୍ୟ କୌଣସି ଚାଲାଣ ମୁଁ ନ୍ୟୁଜ୍ ଯେତେ ପ୍ରିୟ ଆଉ ଖୋଲୁନି ମଧ୍ୟ। ଆଉ ଆପଣଙ୍କୁ ମଧ୍ୟ ଦେଖି, ମୁଁ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କ ପାଖରେ କହିବା ପାଇଁ ଏମିତି ଭଗବାନ ସୁଯୋଗ, ମୁଁ ଆଜି ଆସିକି ଜଗନ୍ନାଥଙ୍କ ପାଖରୁ ମୁଁ କହିଲି ଟିକେ କହନ୍ତି କି ଆଉ ଆପଣ ଥିବେ, ମୁଁ କହିବି। ଭଗବାନ ଏମିତି କୃପା, ଆପଣଙ୍କ ସହିତ ମୋର ଦେଖା ହେଲା। ଆଉ ମୁଁ ଆପଣଙ୍କ ଇଏରେ ଆଉ ଆପଣଙ୍କୁ ଦେଖିକି ମୋ ମୁଣ୍ଡ ମୋତେ ନଇଁ ଯାଏ ସେଠି। ଆଉ ନମିତା ମ୍ୟାଡ଼ାମକୁ ମୁଁ କ'ଣ ଯେ କହିବି, ମୋତେ 82 ବର୍ଷ ହେଲାଣି, ଭାଷାରେ କହିପାରୁନି। ତାକୁ ଦୀର୍ଘାୟୁ କରନ୍ତୁ ଜଗନ୍ନାଥ। ଏଇ ବର୍ଷ ଜୀବନ ବହୁତ ବହୁତ ଓଡ଼ିଶାବାସୀ ତାକୁ ବହୁତ ସତ୍ମାର୍ଥରେ ନେଇଯିବେ। ମୋର ଆଜି ଆଖିରୁ ଲୁହ ଅଛି। ନମିତା ମ୍ୟାଡ଼ାମ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ହଜାର ଦୀର୍ଘ ଆଶୀର୍ବାଦ କରୁଛି। ମୋ ପିଲା ଘରେ ଯାନ ହଉ, ତାଙ୍କରି ହଉ ପ୍ରଭୁ ହେ ଜଗନ୍ନାଥ, ଏତିକି।
ପ୍ରକୃତରେ ଆପଣ ଯେଉଁ ଅନୁଭବ ଭିତରେ ଅନେକ ଅନୁଭବ କଥା କହିଦେଲେ, ଜୀବନକୁ ନେଇକି, ଜୀବିକାକୁ ନେଇ। ପ୍ରଥମତଃ ବାପା ମାଙ୍କର କଥାକୁ ମାନି, ବାପା ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଗୋଟେ ଭଲ ନିଷ୍ଠାପର ମଣିଷ କର୍ତ୍ତବ୍ୟକୁ ସମ୍ପାଦନ କରିଛନ୍ତି। ସରକାରୀ ଚାକିରିରେ ରହି କୌଣସି ପ୍ରକାର ମାନେ
ମୋ ମା କହିଥିଲା ଦୁର୍ନୀତି କରିବୁନୁ। ଆଉ ପିଲାମାନେ ବି ମୋର ମୋ ଆଗରେ ଠିଆ ହୁଅନ୍ତିନି। ମୋ ଝିଅ ବି ଏখানে କହିଗଲା, ମୋ ପିଲାମାନେ ମୋ ଆଗରେ ଠିଆ ହୁଅନ୍ତିନି, ଭାରି ମୋତେ ମାନନ୍ତି ମୋତେ।
ନିଜେ ଯେତେବେଳେ ଭଲ ହେଇଯାଇଛନ୍ତି, ଆପଣଙ୍କ ଠାରୁ ଯିଏ ଆସିଲେ ସେ ନିଶ୍ଚିତ ଭଲ ହେବେ। ଘରର ମୁରବୀ ଯଦି ଭଲ ଥାଏ, ଶାଖା ପ୍ରଶାଖା ଭଲ ହେଇଯିବେ। ଘରର ମୁରବୀ ଯଦି ଟିକେ ଦୋହଲିଗଲା, ଶାଖା ପ୍ରଶାଖା ଗଳି ପଡ଼ିବେ।
ଆଉ ସେ ବଡ଼ ପୁଅ ବି ଆଜ୍ଞା ଡେପୁଟି
ତେଣୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦ ଅଛି, ସେ କଥା ପୁଅ ଝିଅ ସବୁଠି ଭଲ ଭଲ ଚାକିରିରେ ଅଛନ୍ତି।
ସେ ଗୋଶାଳା କରୁଛି।
ବଡ଼ କଥା ହେଲା ଆପଣ ପରିବାର ଭିତରେ ସୁଖ ଶାନ୍ତି ଆନନ୍ଦ ପାଉଛନ୍ତି। ଗୋଟିଏ ଦୁଃଖ ଆସିଯାଇଥିଲା ସ୍ତ୍ରୀଙ୍କୁ ନେଇ, କ'ଣ ହେଇଥିଲା ସେ କି?
ସେ ତାଙ୍କର କିଛି ନାହିଁ, ପରିସ୍ରା କରି ଗଲେ ମୁଁ ଯାଉଛି ଆସୁଛି, ଲାଟ୍ରିନ୍ ଆସୁଛି, ଲାଟ୍ରିନ୍ ଘଣ୍ଟାଏ ଘଣ୍ଟା ସେ ଲାଟ୍ରିନ୍ରେ ପଡ଼ିକି ରହିଲେ। ଆଦୌ ଆସିଲେନି। ଆମେ ଯାଇ ସେ କବାଟ ଖୋଲି ବାଡ଼େଇକିନା, ଆମ ଜ୍ୱାଇଁ ଥିଲେ, ବ୍ୟାଙ୍କରୁ ଆସିଥିଲେ, ଖୋଲା କରି ସେ ପୁରା ଫେଣ ଫେଣ ବାହାରି ଯାଇଛି, କିଛି ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କ ଡ୍ରାଇଭରକୁ ଫୋନ୍ କଲା, ଡ୍ରାଇଭର ସେ ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ନେଇ ଗଲାକୁ ଡାକ୍ତରଖାନାରେ। ମୁଁ ଖାଲି ସେ ଡ୍ରାଇଭର ଯିଏ ଯେଉଁ ମେଡ଼ିକାଲରେ ଯେଉଁ ଲୋକ ଥାଆନ୍ତି ତାଙ୍କୁ ଖାଲି ପଚାରୁଥାଏ କ'ଣ ଅଛି। ନା ସାର୍, 90% ଷ୍ଟେଜ୍ ଖରାପ ହେଇଯାଇଛି, ଆଉ ଆପଣ ଭଗବାନଙ୍କୁ ଡାକନ୍ତୁ। ମୁଁ ସେଇଠି ଜଗନ୍ନାଥଙ୍କୁ ଖାଲି ଗଡ଼ିଲି, ହେ ଜଗନ୍ନାଥ ରକ୍ଷା କର, ପୁରୀ ପର୍ଯ୍ୟନ୍ତ ନେଇଯା, ମୁଁ ପୁରୀ ସ୍ୱର୍ଗଦ୍ୱାର କେମିତି ଯିବି, କେମିତି କ'ଣ କରିବି, ପାଗଳ ହେଇଗଲି ସେଠି। ସେଇ ଜଗନ୍ନାଥ ମୋତେ ବଞ୍ଚେଇ ରକ୍ଷା କରିଛନ୍ତି, ଆଉ ତାଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତି କେହି ନୁହଁ।
90% ଆପଣ କହିଲେ, ଶୁଣିଲେ ଯେତେବେଳେ ଆପଣ ସ୍ଥିର କରିଦେଲେ ସ୍ୱର୍ଗଦ୍ୱାର। କିନ୍ତୁ ମହାପ୍ରଭୁଙ୍କର ଅଶେଷ କୃପା, ସେଇ ହିଁ ଭଗବାନଙ୍କର ଅଲୌକିକ ଲୀଳା। ଆମେ ଚିନ୍ତା କରୁଥିବା ଗୋଟେ, ଆମେ ଭାବିବା ଗୋଟେ, ତାଙ୍କ ଭାବନା ଗୋଟେ, ତାଙ୍କ ଚିନ୍ତା ଗୋଟେ, ତାଙ୍କ ନିଷ୍ପତ୍ତି ଗୋଟେ। ହଉ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ଉଠିଲେ
ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି?
ଆଜ୍ଞା ମୁଁ 4 ଘଣ୍ଟା ନିଶ୍ଚୟ ଦେଖିବି, ମୋର ଏକଦମ ପୁରା ଏଇଟା ନିଶ୍ଚିତ, ମୁଁ 4 ଘଣ୍ଟା ନିଶ୍ଚୟ ଦେଖିବି। ଆଉ ଜଗନ୍ନାଥଙ୍କ ମନ୍ଦିର ସେଠି ଗୋଟେ ଆମର ଅଛି ସୁନ୍ଦରପଦାରେ ଦଧିବାମନଜୀଉ, ମୁଁ ସକାଳୁ ଯିବି। ମୁଁ ତ 82 ବର୍ଷ, ମୁଁ 4 କିଲୋମିଟର ଚାଲି ଚାଲିକା ଯିବି, ଫେର ଚାଲି ଚାଲିକା ଖରାରେ ଆସିବିନି। ଯେତେ ଯାହା ହେଲେ ମୋତେ ଠାକୁରଙ୍କୁ ଦର୍ଶନ ନକରି ଦିନେ ରହିପାରିବିନି। ସେ ପ୍ରଭୁଙ୍କ ପାଖରେ ଯାଇ ମୁଁ ଇଏ କରେ। ମୁଁ ଠାକୁରଙ୍କୁ କହିଛି ମୋର ଆଉ କିଛି ଦରକାର ନାହିଁ, ଜଗତର ମଙ୍ଗଳ କର, ମୋତେ ବହୁତ କିଛି ଦେଇଛନ୍ତି। ମୁଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ସୁସ୍ଥ ମହାପ୍ରଭୁ ରଖନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟିଏ ତାଙ୍କ ପାଖରେ ରଖିଛି, କହିଦେଲେ ସିଏ ଆତ୍ମସନ୍ତୋଷ ପାଇବେ, ଆମର ମଧ୍ୟ ବିଶ୍ୱାସ ବଢ଼ିଯିବ ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ଭାସି ସ୍ୱାଇଁ, ମୁଁ ଖଲିକୋଟ ତଳପଡ଼ାରୁ ଆସିଛି।
ଭାରତୀ।
ଭାସି ସ୍ୱାଇଁ।
ଆଚ୍ଛା, କ'ଣ ହେଲା ଆପଣଙ୍କର ସେ ଘଟଣା ଆମେ ତ ଜାଣିନୁ, ଆପଣଙ୍କୁ କ'ଣ ଅନୁଭବରେ ପାଇଲେ?
ଛୋଟିଆ ଅନୁଭୂତିରେ କହୁଛି। ଆଉ 5ଟା ଝିଅ, ଗୋଟିଏ ପୁଅ ଯେ 26 ବର୍ଷର ହେଇଥିଲା ମରିଗଲା। ଝିଅ ବାହାଘର ଠିକ୍ କଲି ଯେ ଝିଅ ମନା କରିଦେଲା। ମୁଁ ଓଳିଏ ଖାଇଲେ ଓଳିଏ ଉପାସ ରହିଲି, ମାସେ କାଳ ଉଠି ବସି ପାଇଲିନି। ମୁଁ କହିଲି କାଳିଆ ଏ କ'ଣ କଲୁ ମୋର କେମିତି କ'ଣ କଲୁ କଲୁ? କାଳିଆ ଠିକ୍ କରିଦେଲେ, ଝିଅ ବାହାଘର ହେଇଗଲା। ମୁଁ କହିଲି କାଳିଆରେ ମୁଁ ଏ ଝାଟି ମାଟି ଘରେ କେତେ ପୂଜା କରି ତତେରେ ଭଙ୍ଗା କୁଡ଼ିଆରେ, କାଳିଆ ମୋର 2-3 ତାଲା କରିଦେଲେ। କାଳିଆ ମୋ ପରୀକ୍ଷା ନେଲେ, ମୋତେ ଡାକିଲେ ଆସେ, ମୁଁ ପଛେ ପଛେ ଗଲି। କହିଲେ ଏ ପୋଖରୀ ଭିତରୁ ଏକାନିରୁ ସେକାନିକି ଆ। ମୁଁ କହିଲି ମୁଁ ତ ବୁଡ଼ି ମରିଯିବି, କି ଯିବି? ନା ନାଇଁ ବୁଡ଼ି ମରୁନୁ ଆସେ। ମୁଁ ଲୁଗାଟା ହାତରେ ଧରିଥିଲି, ଦି ହାତ ଉପରକୁ ଟେକିଦେଲି, ପାଣି ଭିତରେ ପଶିଲି। ପାଟିରେ ସାର ପାଣି ପଶି ଯାଉଛି। ମୁଁ ଏକାନିରୁ ସେକାନିକି ଉଠିଲି। ଉଠିଲା ବେଳୁ ଉଞ୍ଚୁ ପିଣ୍ଡାରେ କୁନି ଛୁଆ ହେଇକିରି ଠିଆ ହେଇଛି। ମୋତେ ଦେଖିଲି ଗୁରୁ ହସିଲେ। ମୁଁ ଟିକେ ହାତ ବଢ଼େଇଲି, କୋଳେଇ ଦେଇଗଲି, କୁଆଡ଼େ ନୁକି ପଇଲେ। ମୁଁ ନିରାଶ ହେଇ ଆସିଲି ହେରି। ଆଇଲା ବେଳୁ ଗମ୍ଭୀରା ଭିତରେ ବଇଛି ସାର୍। ମୋର ଏତିକି ଅନୁଭୂତି।
ଏ ସ୍ୱପ୍ନରେ?
ହଁ, ସ୍ୱପ୍ନରେ କହିଲେ।
ବର୍ତ୍ତମାନ ମାଟି କୁଡ଼ିଆରୁ ଆପଣଙ୍କୁ କୋଠା ଘରେ ମହାପ୍ରଭୁ ରଖିଛନ୍ତି, ଆଉ ଦୁଃଖ ନାହିଁ କି ଦୁଃଖୀ ବି ମନ ହଉନି?
ଦୁଃଖ ହଉଛି, ସୁଖ ହଉଛି, କାଳିଆ ତ ସବୁ କିଛି ମୋର ତ ଦେଇଥିଲେ, ସିଏ ନେଇଗଲେ, ସିଏ ଆକା ମୋର ସବୁ ହାନି ଲାଭ କିଛି ବୁଝୁଛନ୍ତି, ମୋର ଆଉ କିଏ ନାହିଁ ସାର୍।
କ'ଣ ଦେଇଥିଲେ କ'ଣ ନେଇଗଲେ ତ ବୁଝି ହେଲାନି।
ଗୋଟିଏ ପୁଅ ହେଲେ ଦେଇଥିଲେ, କାଳିଆ ନେଇଗଲେ। କାଳିଆ ପୁଅ ହେଇ ମୋ କଥା ବୁଝୁଛନ୍ତି ସାର୍, ମୋର ଆଉ କିଛି ନାହିଁ।
ଯେ କାଳିଆକୁ ପୁଅ ଭାବରେ ପାଇଛନ୍ତି, ଆଉ ଆପଣ ତାଠୁ ବଳୁ ସୌଭାଗ୍ୟ ଆପଣଙ୍କ କ'ଣ ଅଛି ମା? ପୁଅର କ'ଣ ହେଇଥିଲା କି ଏମିତି କହିଲେ କାଳିଆ ନେଇଗଲେ?
ପୁଅ କିଏ କ'ଣ କରିଦେଲା, ଆମ ସୁସାଇଡ଼ କରିଦେଲା, ପୁଅ ମରିଗଲା। କ'ଣ 26 ବର୍ଷ ହେଇଥିଲା।
26। ହଉ, ଗୋଟେ ଦୁଃଖ ଆସିଥିଲା କିନ୍ତୁ ତାକୁ ଭୁଲେଇଛନ୍ତି ମହାପ୍ରଭୁ ଜଗନ୍ନାଥ ତାଙ୍କୁ।
ମୁଁ ଜଗନ୍ନାଥ ବିନା ଆଉ ବଞ୍ଚୁନି। ଯୁଆଡ଼େ ଗଲେ ଯାହିଁ ଗଲେ କାଳିଆକୁ ମୁଁ ଡାକି ଧରି ଯାଉଛି। ବିଲ ଗଲେ ନଉଛି ଡାକିକି, ସିଏ ହୁଡ଼ା ଚାରିକାନି ଘୁରୁଛି, ମୁଁ ବିଲରେ ପାଇଲି କରୁଛି। ମୁଁ ଗାଁ ଗଣ୍ଡା ଗଲେ ମୁଁ କହିକି ଯାଉଛି, ମୋ ଘର ନାଗିଲାରେ କାଳିଆ ତତେ ମୋର ଆଉ କିଏ ଭରସା ନାହିଁ, ମୋର ସାହା ଭରସା।
ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି?
ଜଗନ୍ନାଥ ଟିଭି ଦେଖି ଦେଖି ତମ ଅନୁଭୂତି ଦେଖି ଦେଖି ମୋ ତୁ ତରକାରୀ ଭାତ ପୋଡ଼ିଯାଏ, ମୁଁ ଆଖି ବୁଜିଯାଏ, ନିଦ ନାଗିଯାଏ, ମୋ ଟିଭି ଚାଲୁଥାଏ। ସାର୍, ସିଏ ମୋର ଜୀବନ, ମୁଁ ତା ବିନା ବଞ୍ଚି ପାରୁନି। ପୁଅ ଝିଅ ହେଲେ ମୋର ଆଉ ମନରେ ଆସୁନି ମୋ କାଳିଆ ବିନା ଆଉ କିଏ
ନାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ରୋଷେଇ କଲା ଭିତରେ ତରକାରୀ ଫରକାରୀ ଟିକେ ଦେଖନ୍ତୁ ଯେମିତି ନ ପୋଡ଼ିଯାଉ। ଖାଇବେ କ'ଣ?
ପୋଡ଼ି ଯାଉଛି, ମାଢ଼ଳ ହେଉଛି ଝିଅ ନାଇଁ ପୋଡ଼ି ଦଉଛୁ ବୋଲି କେତେବେଳେ କେତେବେଳେ ମୋର ଇଆଡ଼େ ନିଶା ମନ ମୋତେ ଭଲ ଲାଗୁଛି ସାରେ।
ହଉ ହଉ, ଭଲ ଲାଗୁ, ଟିକେ ଦେଖିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଭାବର କଥାକୁ ନେଇକି, ଭକ୍ତିର କଥାକୁ ନେଇକି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପଦ୍ମଚରଣ ହୋତା, ପଦ୍ମଚରଣ ହୋତା, ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଛି।
ଗୁଣୁପୁର। କେତେ ଦିନ ହେଲା ଗୁଣୁପୁର ଲୋକ ଆସୁନଥିଲେ, ଭାରି ମନ ଟିକେ କାହିଁ ଦୁଃଖ ହଉଥିଲା। ବେଲଗୁଣ୍ଠା, ଗୁଣୁପୁର ଏସବୁ ଲୋକ ଆସୁନି, ଆମକୁ ଭାରି ଖୁସି ଲାଗେ। ଗୁଣୁପୁର ଗୁଣୁପୁର ଶୁଣି ଶୁଣି ଖୁସି ଲାଗେ। ହଉ, କ'ଣ କରୁଥିଲେ ଆପଣ?
ଆଜ୍ଞା, ମୁଁ କୋର୍ଟରେ ଚାକିରି କରୁଥିଲି, କୋର୍ଟରେ ଚାକିରି ସର୍ଭିସ୍ କରୁଥିଲି, ବର୍ତ୍ତମାନ ରିଟାୟାର୍ଡ।
କୋର୍ଟରେ ଥିଲା ମାନେ ନିୟମ କାନୁନ ଆପଣଙ୍କୁ ଜଣା ଆଉ।
ଜଜ୍ କୋର୍ଟରେ ଥିଲି।
ଆଉ ତାହେଲେ ପୁଣି ଜଜ୍ କୋର୍ଟରେ ରହିଥିଲେ ମାନେ ପୁରା ନିୟମକୁ ମାପିକି ଆପଣ ଚଳିବେ ନାଇଁ?
ତାପରେ ମୁଁ ରିଟାୟାର୍ଡ ହେଲା ପରେ ମୋର ଟିକେ ଦେହ ଟିକେ ଖରାପ ହେଲା, ମୋର ମେରୁହାଡ଼ରେ ଗୋଟେ ହୋଲ୍ ହେଇଗଲା। ସେ ହୋଲ୍ ହେଇଯିବାରୁ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କଲି, ମୁଁ କେମିତି ବଞ୍ଚିବି ନା ନାହିଁ ନା, ମାନେ ଏତେ ୱିକ୍ ହେଇଗଲି, ମୋତେ ଦୁଇ ଲୋକକୁ ଧରିଲେ ଉଠିଲି, ଦୁଇ ଲୋକ ଧରିଲେ ବସିଲି। ଏମିତି ହଉ ହଉ ମୁଁ ଯାଇକିରି ୱାଇଜାଗରେ ଦେଖେଇଲି, ଯାହାକି 3 ଦିନରେ ମୋର କାର୍ଯ୍ୟ ସକ୍ସେସ୍ ହେଇଗଲା। ଆଉ ଗୋଟିଏ କଥା, ଏଇ ଜାନୁଆରୀ 28 ତାରିଖ
ଗୋଟିଏ ସରୁ ଆଗ, ଗୋଟିଏ ସମ୍ପୂର୍ଣ୍ଣ ଭକ୍ତମାନେ ଶାନ୍ତି ହେଇନାହାନ୍ତି, ବୁଝିଲେ? କହିଦେଇକି ଖାଲି ପଳେଇବେ ଆଉ ନାଇଁ। ଗୋଟିଏ ଆଗ ଶାନ୍ତି କରନ୍ତୁ, ତାପରେ ଆଉ ଗୋଟେ ଶୁଣିବୁନି ଆମେ। ଯୋଉ ଗୋଟାକ ମୁଁ ସବୁବେଳେ ସବୁ କାର୍ଯ୍ୟକ୍ରମରେ କହେ, ଆପଣ ଯେମିତି କହିଲେ ଗୋଟେ ବଡ଼ ବୟସ ଏତେ ହେଲାଣି, ମେରୁଦଣ୍ଡରେ ଗୋଟେ ହୋଲ ହେଲା, ଆପଣ ତାକୁ ଏମିତି ଭାବରେ କହିଲେ ଯେ ସତେକ ସକାଳୁ ଜଳଖିଆ ଖାଇଲା ଭଳିଆ। କାହିଁ କହିଲେ? ଆଉ ଗୋଟେ ମୁଣ୍ଡରେ ରଖିଛନ୍ତି। ତେଣୁ ଆମେ ଆଉ ଗୋଟାକୁ ଆପଣଙ୍କୁ ଏଇଟାକୁ ସମ୍ପୂର୍ଣ୍ଣ କରନ୍ତୁ, ଭକ୍ତମାନଙ୍କୁ ପଚାରିବି, ଟିକେ ଭକ୍ତି ପାଇଲେ ତାହେଲେ ଆଉ ଗୋଟେ ଆମେ କହିବୁ କୁହନ୍ତୁ, ନହେଲେ ଅଧାରୁ ବିଦା କରିଦେବୁ। ବୁଝିପାରିଲେ? ଆପଣଙ୍କୁ କହିବା ଅର୍ଥ ସମସ୍ତ ଭକ୍ତ ଜାଣିବେ। କେଡ଼େ ବଡ଼ କଥା ସେଇ ଘଟଣାଟି ଆପଣ ହାଲକେଇକି କହିଦେଲେ, କିନ୍ତୁ ଦୁଃଖ କଷ୍ଟ କଥା କହିନାହାନ୍ତି। ଯୋଉ ପୀଡ଼ା ଆପଣ ପାଇନାହାନ୍ତି ସେଇ କଥା ତ କହିନାହାନ୍ତି, ଆଉ ଗୋଟାକୁ ନଜର କଲେଣି। ଆଉ ଦୁଃଖ ଲାଗିଲା ମୋତେ, ଅସନ୍ତୋଷ ହେଲେ ଭକ୍ତ, ତେଣୁକରି ଭଲ ନୁହଁ ଏଗୁଡ଼ାକ। କୁହନ୍ତୁ।
ମୁଁ ଯେତେବେଳେ ଯାଇକି ମେଡ଼ିକାଲରେ ଦେଖେଇଲି, ତାଙ୍କେ କ'ଣ କଲେ, ମୋତେ MI କରିବାକୁ କହିଲେ। MI କଲା ପରେ ମୋର ବହୁତ ସିଭିୟର ସିରିୟସ୍ ଥିଲା, ଏଣୁକରି ମୋ ଡକ୍ଟର ଜଏନ୍ କରିବାକୁ କହିଲେ। ଡକ୍ଟର ଜଏନ୍ କରିକିରି ମୋର ଟ୍ରିଟମେଣ୍ଟ ଆରମ୍ଭ ହେଲା, ଯାହାକି ମାସକରେ ହେବାଟା 3 ଦିନରେ ଜଗନ୍ନାଥଙ୍କୁ ଡାକିଲି, ଯାହାଦ୍ୱାରା ମୋର 3 ଦିନରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି।
ଜଗନ୍ନାଥଙ୍କ କୃପାରୁ 30 ଦିନଟା 3 ଦିନ ଗୋଟିଏ ଶୂନ ମହାପ୍ରଭୁ କାଟିଦେଲେ, କିନ୍ତୁ କଷ୍ଟ କେତେ ଦିନ ଭୋଗିଲେ?
3 ଦିନ, 5 ଦିନ ମୁଁ ଭୋଗିଛି, 5 ଦିନ କଷ୍ଟ ଭୋଗିଛି, କିନ୍ତୁ ମୁଁ 3 ଦିନ ମେଡ଼ିକାଲରେ ରହିଲା ପରେ ମୁଁ ସମ୍ପୂର୍ଣ୍ଣ ଭଲ।
ହଠାତ୍ କେମିତି କ'ଣ ବାହାରିଲା?
ସେଇଟା ଆଜ୍ଞା ମୁଁ ସେଇଟା କହିପାରିବିନି ସାର୍, ସେଇଟା କେମିତି ଗୋଟେ ଦେହକୁ ଆସିଲା ମୁଁ ସେଇଟା ଜାଣିନି। ଆଉ
ଅବଶ୍ୟ ରୋଗ କହିହେବନି, ହଠାତ୍ ଆସିବ। ହଉ, କିନ୍ତୁ ବଡ଼ ବିପଦ ଥିଲା କି ନାହିଁ?
ହଁ, ବହୁତ ବିପଦ ଥିଲା ସାର୍। ଆଉ ଗୋଟିଏ କଥା କହିବି ବୋଲି।
ଆଉ ଗୋଟିଏ କଥା କହିବେ ଯେ ଟିକିଏ କାନେଇଲେ। ଆଚ୍ଛା ଆଚ୍ଛା, ଓହୋ, ବୁଝିଗଲେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଆଜ୍ଞା, ମୋ ସ୍ତ୍ରୀ ଦେଖେ, ମୁଁ ଦେଖେ।
ସେତିକିରେ ଆପଣଙ୍କୁ ଧନ୍ୟବାଦ ଦେବି। ଆଗ ଶୁଣିଲି କାନରେ, ତାପରେ। ହଉ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା,
ଜୟ ଜଗନ୍ନାଥ।
ଯୋଡ଼େ ଅନୁଭୂତି ଅଛି, ଗୋଟେ କାନରେ ଶୁଣିବୁ, ଆମେ ଶୁଣିବୁ, ତାପରେ ଭକ୍ତ ଶୁଣିବୁ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ପ୍ରଣବ ତ୍ରିପାଠୀ, ପୋଲସରା, ଗଞ୍ଜାମ, ଶରଣ ଶ୍ରୀକ୍ଷେତ୍ର ମାରଦାରୁ ମୁଁ ଆସିଛି।
ଶରଣ ଶ୍ରୀକ୍ଷେତ୍ରରୁ ଆସିଛନ୍ତି ମାନେ ଶରଣାପନ୍ନ ଭାବ ଆପଣଙ୍କର।
ଆଜ୍ଞା।
ରହିଛି ନିଶ୍ଚିତ। ହଉ, ସେ ଯେଉଁ ଆସିଥିଲେ ଭଦ୍ର ବ୍ୟକ୍ତି, ଅନୁଭୂତି କହିଲା ଭିତରେ ଆପଣ ଦେଖୁଥିଲେ, ଅନୁଭବ କରୁଥିଲେ, ଆପଣଙ୍କର ଅନୁଭୂତି କ'ଣ ଟିକେ ସେମିତି କହିଲେ ଭକ୍ତମାନଙ୍କୁ, ଯେମିତି ଆପଣ ହିଁ ବାନ୍ଧି ରଖିବେ ଆପଣଙ୍କ କଥାରେ।
ଜଗନ୍ନାଥଙ୍କର ଅନୁଭୂତି ତ ଏମିତି ବହୁତ କିଛି ଅଛି, କିନ୍ତୁ ଗୋଟିଏ ଅନୁଭୂତି ସେ ହେଉଛି କହିବି କହିବି ବୋଲି ଭାବୁଥିଲି, ପୁରାତନ 15 ବର୍ଷ ତଳର ସେ ଅନୁଭୂତି। ବର୍ତ୍ତମାନ ମୋର ଯେତେବେଳେ ପ୍ରଥମ ଥର, ମାନେ ମୋର କିଛି ପୁଅ ଝିଅ ହେଇନଥିଲେ, ପ୍ରଥମ ଥର ଯେତେବେଳେ କେରିଂ ହେଲା ଗୋଟିଏ, 2-3 ମାସ ପରେ ସିଏ ଭଗବାନଙ୍କର କ'ଣ ଥିଲା କେଜାଣି ମୁଁ ଜାଣିନି, ସିଏ ତାକୁ ମିସକ୍ୟାରେଜ୍ ହେଇଗଲା। ତାର ଗୋଟିଏ ମାସେ ପରେ ପ୍ରଭୁଙ୍କୁ ବହୁତ କାନ୍ଦିଲି। କାନ୍ଦିଲା ପରେ ଏ ଠାକୁରଙ୍କ ପାଖରେ ପୁରୀ ଆସିଲି, ଜଗନ୍ନାଥଙ୍କ ପାଖରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଆସିଥିଲୁ। ପ୍ରଭୁ ଏମିତି କାହିଁକି ହେଲା, ବହୁତ ଲୁହ ଗଡ଼ିକି ଯାଇଥିଲି, ଦୀପଟିଏ ଲଗେଇକି, ପ୍ରଭୁ ପ୍ରଥମ ସନ୍ତାନଟିଏ ଦେଇଥିଲ, ସେଇଟା ଫେରେ କାହିଁକି ଏମିତି ହେଲା ମୁଁ ବୁଝିପାରିନଥିଲି। ଆଜ୍ଞା ବିଶ୍ୱାସ କରିବେନି, ଯେତେବେଳେ ଦ୍ୱିତୀୟ ଯେତେବେଳେ କେରିଂ ହେଲା, ସେତେବେଳେ ଯେତେବେଳେ ଡକ୍ଟର ପାଖକୁ ଗଲି, ସିଏ କହିଲେ ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ ଟୁଇନ୍ ଛୁଆ ଅଛି। ସେତେବେଳେ ଦେଖିଲି ସେ ନନା ବି କହିଥିଲେ ଯେ କିଛି ଅସୁବିଧା ନାହିଁ, ଭଗବାନ ଗୋଟେ ନେଇଥିଲେ ଦୁଇଟା ଦେବାକୁ ଯାଉଛନ୍ତି। ଆଜ୍ଞା ବିଶ୍ୱାସ କରିବେନି, ଯେତେବେଳେ ଛୁଆ ମୋର ଦୁଇଟି ଜନ୍ମ ହେଲେ, ଗୋଟିଏ ପ୍ରଥମେ ମୋ ବୋଉ ଥିଲା ମେଡ଼ିକାଲରେ, କହିଲା ବାପରେ ପ୍ରଥମଟି ପୁଅଟିଏ ହେଇଛି। ଆଜ୍ଞା ବିଶ୍ୱାସ କରିବେନି, ସମସ୍ତେ କହୁଥିଲେ ଟୁଇନ୍ ଛୁଆ ଅଛି, ମେଜର ଅପରେସନ୍ ହେବ, ଅପରେସନ୍ ହେବ। ବାପା ବି କହିଥିଲେ ଯେ କି ଠାକୁରଙ୍କୁ ଟିକେ ପ୍ରାର୍ଥନା କରି ଯା, ଜଗନ୍ନାଥଙ୍କ ଶ୍ରୀଚରଣରେ ଗୋଟେ ଦୀପଟିଏ ଲଗେଇ ଯା, କିଛି ଅସୁବିଧା ହେବନି, ସବୁ ନର୍ମାଲରେ ହେଇଯିବ। ଆଜ୍ଞା ବିଶ୍ୱାସ କରିବେନି, ପ୍ରଥମଟି ବୋଉ ଧାଇଁ ଆସିଲା ସେଇ ବ୍ରହ୍ମପୁର ମେଡ଼ିକାଲରେ, ମୋତେ କହିଲା ଯେ ବାପରେ ପ୍ରଥମଟି ପୁଅଟିଏ ହେଇଛି। ମୁଁ କହିଲି ବୋଉ ଆଉ ଦ୍ୱିତୀୟଟି? ନା ଦ୍ୱିତୀୟଟି ହେଇନି, ଧରା ପଡ଼ିନି। ମୁଁ କହିଲି ବୋଉ ନିଶ୍ଚୟ ଦ୍ୱିତୀୟଟି ଭଗବାନ ପୁଅଟିଏ ଦେଇଛନ୍ତି ହେଲେ ଦ୍ୱିତୀୟଟି ନିଶ୍ଚୟ କନ୍ୟା ରତ୍ନଟିଏ ଦେବେ। ଆଜ୍ଞା ବିଶ୍ୱାସ କରିବେନି, ଦ୍ୱିତୀୟଟି ମୋ ଠାକୁର ଶୁଣିଲେ, କନ୍ୟା ଝିଅଟିଏ ବି ଦେଇଛନ୍ତି। ବର୍ତ୍ତମାନ ମୋର ପୁଅ ଝିଅ ଦଶମ ପରୀକ୍ଷା ବର୍ତ୍ତମାନ ଦେଲେ। ପ୍ରତ୍ୟେକ 2 ମାସକୁ 3 ମାସକୁ ସମସ୍ତେ ପଚାରୁଥିଲେ ଯେ ତୋର ଯାଆଁଳା ପୁଅ ହେଇଛି, ଭଲ ଅଛନ୍ତି, ବଞ୍ଚିଛନ୍ତି, ଏଇ ଟାଇପ୍ର ପଚାରୁଛନ୍ତି। ମୁଁ କହିଲି ଆଜ୍ଞା ଯେଉଁ ଠାକୁର ଏଡ଼େ ବଡ଼ ଠାକୁର ପୁଅଟିଏ ଝିଅଟିଏ ତାଙ୍କୁ ଭିକ୍ଷା କରି ଆଣିଛି, ତାଙ୍କେ ବଞ୍ଚିବେନି ବା କାହିଁକି? ଯେଉଁ ଠାକୁର ମାନେ ଖଣ୍ଡାନାଥ ସର୍ବ ଦୁଃଖାନଂ ଅଖଣ୍ଡ ଆନନ୍ଦ ଦାନତ, ଯେଉଁ ଠାକୁର ସର୍ବ ଦୁଃଖ କ୍ଲେଶକୁ ତାଙ୍କ ପାଖକୁ ନିଅନ୍ତି, ଦିଅନ୍ତି କ'ଣ? ଅଖଣ୍ଡ ଆନନ୍ଦ ଦିଅନ୍ତି। ତେଣୁକରି ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳେ ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ।
ପ୍ରକୃତରେ ଅନେକଙ୍କର କଥାରେ ଆପଣ ଅବିଶ୍ୱାସ ମାନେ ହେଇନି ବା ବିଶ୍ୱାସ ତୁଟିନି ଆପଣଙ୍କର। ଯେମିତି କହିଲେ ଯାଆଁଳା ପିଲା, ସାଧାରଣତଃ କୁହନ୍ତି ପୁଅଟେ ଝିଅଟେ ହେଲେ ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ଚାଲିଯାଏ, ଏ ଗୋଟେ ଲୋକ କଥା, ଗୋଟେ ବିଶ୍ୱାସ, କିନ୍ତୁ ଯାଇନି ତ ଆପଣଙ୍କର, ସେ କଥା ନୁହଁ। କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଯେଉଁ କଥାରେ କହିଲେ ଯେ ମୁଁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କଲି କେଉଁ ଦିନଠୁ, ପ୍ରଥମ ବିଫଳତା ପରେ ଆଖିରେ ଲୁହରେ ଏମିତି ସଫଳତା ମହାପ୍ରଭୁ ଦେଇଛନ୍ତି ଯେ କି ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆଉ ଅଲଗା ବା ପ୍ରଭୁଙ୍କ ଠାରୁ କେବେ ବି ଫିଟି ପାରିବେନି, ଯାଇପାରିବେନି।
କେବେ ନୁହଁ ଆଜ୍ଞା। ବର୍ତ୍ତମାନ ଆଉ ଗୋଟିଏ କଥା କହୁଛି, ଏବେ ଗଲା ଯେଉଁ ଆମର ମାଘ ମେଳା ଚାଲିଥିଲା, ଜଗନ୍ନାଥଙ୍କର ନାମର ମହିମା ଆଜ୍ଞା। ଠିକ୍ ଆଜ୍ଞା, ଆମେ ଅଯୋଧ୍ୟାରେ ମାନେ ପ୍ରୟାଗରେ ଆମେ କଲୁ, ପ୍ରୟାଗ ପରେ ବନାରସ ଗଲୁ, ବନାରସ ଗଲୁ, ଗଲା ପରେ ଅଯୋଧ୍ୟା ଗଲୁ ପ୍ରଭୁ ରାମଙ୍କର ଟିକେ ଦର୍ଶନ ପାଇବା ପାଇଁ। 8:30ରେ ବିଶ୍ୱାସ କରିବେ ଆଜ୍ଞା, ଚେକ୍ ଇନ୍ କଲୁ, ଲଜ୍ କଲୁ। ସେ ଲଜ୍ ବାଲା ବୋଇଲେ ଆଜ୍ଞା ସକାଳୁ ଯିବେ ଦର୍ଶନ କରିବେ, ଆଉ ଏବେ ଆପଣ ଯାଇ ହେବନି, ଆପଣ 9ଟାରେ ଆମର ମନ୍ଦିର କ୍ଲୋଜ୍ ହେଇଯାଉଛି। ମୁଁ କହିଲି ହଉ, ତଥାପି ଟିକେ ଚେଷ୍ଟା କରିବା। ଯାଇକି ପହଞ୍ଚୁ ପହଞ୍ଚୁ ବିଶ୍ୱାସ କରିବେନି ଆଜ୍ଞା, ସମାନେ 9ଟା 2 ମିନିଟ୍ ହେଇଯାଇଛି। ମୋବାଇଲ ଯେତେବେଳେ ଦେଖିଲୁ, ସେ କହିଲେ ଏମିତି ସଟର ଝିକିଦେଲେ, ନା ଆଜ୍ଞା ବର୍ତ୍ତମାନ ପ୍ରବେଶ ନିଷେଧ। ମୁଁ କହିଲି ମନରେ ବହୁତ ଦୁଃଖ ଥିଲା, ଆମେ ସବୁ 3-4 ଭାଇ ଆମେ ଯାଇଥିଲୁ। ମୁଁ କହିଲି ଖାଲି ଗୋଟିଏ କଥା କହିବି, ସେଠି ପୋଲିସ ବାହିନୀ ମାନେ ସବୁ ଥିଲେ ସୁରକ୍ଷାରେ। ମୁଁ କହିଲି ଆଜ୍ଞା ବହୁତ ଦୂରରୁ ଆସିଛୁ। ନା କେଉଁଠୁ ଆସିଛନ୍ତି? ନା ଆଜ୍ଞା ଆମେ ପୁରୀ ଜଗନ୍ନାଥ ଧାମ ସେ ଆଏ, ଆଉ ଟିକେ କୃପା କରିବେ, ଆମକୁ ଟିକେ ଭଗବାନଙ୍କର ଦର୍ଶନ ଦିଅନ୍ତୁ। ଆଜ୍ଞା ନାଇଁ ହେଇପାରିବନି, ମନା କରିଦେଲେ। ତଥାପି କ'ଣ ହେଲା କେଜାଣି, ଯେତେବେଳେ ଜଗନ୍ନାଥଙ୍କର ନାମକୁ ତାଙ୍କ କାନରେ ବାଜି ଯାଇଛି, ସେ ପୋଲିସ ଭାଇ ଯଦି ସୁରକ୍ଷାରେ ଥିଲେ ଆମକୁ ଡାକିଲେ, ବୋଲେ ଆସନ୍ତୁ ଆସନ୍ତୁ, କ'ଣ ଆପଣଙ୍କ ପାଖରେ ଲଗେଜ ଅଛି? ବୋଲେ ନାଇଁ, ଆମ ପାଖରେ କିଛି ଲଗେଜ ନାହିଁ, ଖାଲି ମୋବାଇଲ ଅଛି ଆଉ ଜୋତା ହିଁ ଅଛି। ଆଜ୍ଞା ବିଶ୍ୱାସ କରେନି, ମୋବାଇଲ ଜୋତା ବି ସେ ନିଜେ ତାଙ୍କ ପାଖରେ ରଖିଲେ ସେ ତମ୍ବୁ ଭିତରେ। ସେ ଜଗନ୍ନାଥଙ୍କର ମହିମା ଏମିତି, ଆମକୁ କହିଲେ ଆଜ୍ଞା ସେ ମୁଖ୍ୟ ଗେଟ୍ ଦେଇକି ଆପଣ ଯାଆନ୍ତୁନି, ଆଉ ଗୋଟେ ଆମକୁ ରାସ୍ତା ଦେଖିଲେ, ସେପଟେ ରାସ୍ତାରେ ଗଲୁ। ଏତେ ସୁନ୍ଦର ଦର୍ଶନ ଭଗବାନଙ୍କର ରାମଙ୍କର ଆମକୁ ସେଠି ମିଳିଲା ଆଜ୍ଞା। ଇଏ ହେଉଛି ଆଜ୍ଞା ସେ ଜଗନ୍ନାଥଙ୍କର ନାମ ସେ ଅଯୋଧ୍ୟାରେ ନେଇଥିଲୁ, ତାହାର ଫଳସ୍ୱରୂପ ଆମକୁ ପ୍ରଭୁଙ୍କର ରାମଙ୍କର ଆଜ୍ଞା ଦର୍ଶନ ମିଳିଲା। ଆଠୁ ଭଳି ଆଉ କୃପା ଆଜ୍ଞା ଜୀବନରେ କ'ଣ ଲାଭ ହେବ ଆଜ୍ଞା କୁହନ୍ତୁ।
ପ୍ରକୃତରେ ଜୀବନର ଲାଭ ଯେତେବେଳେ ଆପଣ ପାଇଗଲେ ଗୋବିନ୍ଦଙ୍କ ସଙ୍ଗେ କରିକି ଭାବ, କାରଣ ମଣିଷ ଜୀବନେ ପାଇବୁ ଲାଭ ଗୋବିନ୍ଦ ସଙ୍ଗେ କରିଲେ ଭାବ।
ଆପଣ ଯେଉଁ କହିଲେ ନାମର ମହିମା, ପ୍ରଭୁଙ୍କର ମହିମା ଅନୁଭବ ଭିତରେ କହିଦେଲେ, କିନ୍ତୁ ମାଳିର ମହିମା, ଯେଉଁ ମାଳିର ମହିମାକୁ ଆପଣ ଅନୁଭବ କରିଛନ୍ତି, ତୁଳସୀରେ ମାଳି ଗଳାରେ ଧରିଛନ୍ତି, ମାଳିର ମହିମା କାହିଁକି ଆପଣଙ୍କୁ ଏତେ ବ୍ୟାକୁଳତା କଲା କଣ୍ଠରେ ଧାରଣ କରିବାକୁ, ବା ତୁଳସୀ ମାଳି ପିନ୍ଧି ମୁଁ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ହେଇଯିବି, ଏ ଭାବନା କାହିଁକି ଆସିଲା?
ଏ ଭାବନା ତ ମୋର ପିଲାଦିନରୁ ଆଜ୍ଞା। ମୋ ବାପା ଜଣେ ଟିଚର ଥିଲେ ଆଉ ଦିବ୍ୟ ଜୀବନ ସଂଘର ପ୍ରଚାରକ ସ୍ୱାମୀ ଚିଦାନନ୍ଦଙ୍କର ଆଜ୍ଞା ଆମେ ହେଉଛୁ ଡିଭୋଟି। ବର୍ତ୍ତମାନ ଆମେ 3 ବର୍ଷ ହେଲା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ମହିମାଙ୍କୁ ପ୍ରଚାର କରିବା ପାଇଁ ଆମେ ପୋଲସରାରେ ଗୋଟେ ଶ୍ରୀ ଜଗନ୍ନାଥ ଚେତନା ଜାଗରଣ ସଂଘ ଗୋଟିଏ କରିଛୁ ଆଜ୍ଞା, ଯଦ୍ୱାରା କି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରତି ବର୍ଷ ଠାକୁରଙ୍କର ମହିମା ପ୍ରଚାର କରିବାଟା ଯେଉଁଟାକି ମଣିଷ ପକ୍ଷେ ସମ୍ଭବ ନୁହଁ। ସିଏ ତ ନିଜେ ବ୍ୟାପ୍ତ, ତାଙ୍କର ମହିମା ବି ଆମେ କ'ଣ ପ୍ରଚାର କରିବୁ? କିନ୍ତୁ ଗୋଟେ ପ୍ରୟାସ କରୁଛୁ ଆଜ୍ଞା। ବର୍ତ୍ତମାନ 3 ବର୍ଷ ପୂର୍ତ୍ତି ହେଲା, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ କରୁଛୁ। ବୈକୁଣ୍ଠନାଥ ବାବାଙ୍କର ଶିଷ୍ୟ ସିଏ ଆମର, ଯିଏକି ଆମର ସତ୍ୟାନନ୍ଦ ବାବାଙ୍କ ଦ୍ୱାରା ପାଞ୍ଚରାତ୍ର କାର୍ଯ୍ୟକ୍ରମ କରୁଛୁ, ପ୍ରଚାର ପ୍ରସାର ଚାଲିଛି ଆଜ୍ଞା ଜଗନ୍ନାଥର ମହିମା।
ଯାହା ହଉ, ସତ୍ୟାନନ୍ଦ ବାବାଙ୍କ ନାଁ ଧରିଲେଣି, ଅନେକ ତାଙ୍କର ମାନେ କରିଛନ୍ତି ଗୋଟେ ପରିବର୍ତ୍ତନର ଧାରାରେ ସବୁ ଅଞ୍ଚଳରେ ତାଙ୍କର ରହୁ। ଆପଣ ତ ଅନୁଭୂତି କହିଲେ, ନାମର ମହିମା, ପ୍ରଭୁଙ୍କ ମହିମା, କ୍ଷେତ୍ରର ମହିମା, ଅଯୋଧ୍ୟାର ମହିମା, ସବୁ କଥା କହିଲା ପରେ ପ୍ରଭାବ ଯେଉଁ ପ୍ରଭୁଙ୍କର ପ୍ରଭାବ ରହିଛି ନିଶ୍ଚିତ ଭାବେ, ଶକ୍ତି ଗୋଟିଏ ରହିଛି। ତା ସହିତ ଏବେ ଯୁବପିଢ଼ିଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା, ଛୋଟ ପିଲାଟି ବି ସେ ଜଗନ୍ନାଥଙ୍କ ଅନୁଭବ, ତାର ଉଚ୍ଚାରଣ ଆପେ ଆପେ ହେଉଛି ଜୟ ଜଗନ୍ନାଥ ଟିଭି ଦେଖିକି। ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ପ୍ରଥମେ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭିର ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ। ଇଏ ହେଉଛନ୍ତି ବିଶ୍ୱର ଠାକୁର ଆଜ୍ଞା, ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର। ମୁଁ ଅନେକ ତୀର୍ଥ ଯାଇଛି ଆଜ୍ଞା, ବଦ୍ରିନାଥ ଯାଇଛି, ଅଯୋଧ୍ୟା ଯାଇଛି, ଏବେ ଯାଇକି ପ୍ରାୟତଃ 15-20 ବର୍ଷ ହେଲା ବୁଲୁଛି। କିନ୍ତୁ ଆଜ୍ଞା, ମୁଁ ପ୍ରଭୁଙ୍କୁ ଦର୍ଶନ କଲା ପରେ ଯେଉଁ ଆଖିରୁ ଆପେ ଆପେ ଯେଉଁ ଲୁହ ଝରି ଆସେ, ସେ ଭାବନାଟା ଆଜ୍ଞା ମୁଁ କେଉଁଠି ଆଜ୍ଞା ଉପଲବ୍ଧି କରିପାରିବିନି। କାହିଁକି ଧନ୍ୟବାଦ ଦେବି ସେ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଆଉ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ। ସାରା ବିଶ୍ୱକୁ ଆଜି ରାତି ନ ପାଉଣୁ ସିଏ ଯେଉଁ ପତିତପାବନଙ୍କୁ ଯେଉଁ ଦର୍ଶନ କରାଇ ପାରୁଛନ୍ତି ଆଜ୍ଞା, ଆଠୁ ଭଳି ଆଜ୍ଞା ଆଉ କି ମାନେ ଆମେ ଜୀବନରେ ଉପଲବ୍ଧି କରିବା ଜଗନ୍ନାଥଙ୍କର ମହିମା ବିଷୟରେ? ତେଣୁକରି ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ଜୟ ଜଗନ୍ନାଥ।
ଅନେକ ଅନେକ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଏମିତି ଆପଣଙ୍କର ପରିବର୍ତ୍ତନ ଅନ୍ୟମାନଙ୍କୁ କରନ୍ତୁ, ଭକ୍ତି ରସରେ ବାନ୍ଧନ୍ତୁ, ସେ ପଞ୍ଚରାତ୍ର କରନ୍ତୁ। ଆପଣ ତ ନିଜେ ଅନୁଭବ କରିଛନ୍ତି, ଅନ୍ୟମାନେ ଅନୁଭବ କରନ୍ତୁ ବୋଲି ଆପଣଙ୍କର ସେବା ଜାରି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କଥାକୁ ଆହୁରି ରସ ବାଣ୍ଟିବା ପାଇଁ ଭକ୍ତମାନେ ଅଛନ୍ତି, ଭକ୍ତିର ରସ ଇଏ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ହଉ ପ୍ରଭୁ, ଜୟ ଜଗନ୍ନାଥ। ଆଜ୍ଞା ଠିଆ ହୁଅନ୍ତୁ। ହଁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗଣେଶ୍ୱର ପଣ୍ଡା। ମୁଁ ଯାଜପୁର ଜିଲ୍ଲା ବଡ଼ଚଣାରୁ ଆସିଛି।
ବଡ଼ଚଣା, ଯାଜପୁର ବଡ଼ଚଣା ଧର୍ମଶାଳା। ସାମ୍ନାକୁ ଟିକେ ଅନାନ୍ତୁ। ଆପଣ ଅନୁଭବ ଦିନ କ'ଣ ଥିଲା ଆପଣଙ୍କର?
ଅନୁଭବ ଦିନ ଥିଲା କ'ଣ? ହଁ, ମୋର ଝିଅର ବିବାହଘର ଥାଏ, ଆଉ ଗୋଟେ ସାନ ଝିଅର କିଛି ସୁନା ସେ ମୋତେ ରଖିବା ପାଇଁ ଦେଇଥିଲା। ସିଏ ହଠାତ୍ କୁଆଡ଼େ ହଜିଗଲା। ମୁଁ ତାକୁ ବହୁତ ଖୋଜି ଖୋଜି ପାଇଲିନି। ମୋତେ ମୋ ସ୍ତ୍ରୀ କହିଲା, କିଛି ବ୍ୟସ୍ତ ହୁଅନ୍ତୁନି, ଜଗନ୍ନାଥ ଅଛନ୍ତି, ସେ ଯେମିତି ହେଲେ ଯେଉଁଠି ହେଲେ ଆମକୁ ସେଇଟା ମିଳିଯିବ। ସେଇଦିନଠୁ ସିଏ ବହୁତ ଇଏ କଲେ। ଆମେ ଆଗକୁ ବି ଆମେ ଜଗନ୍ନାଥଙ୍କୁ ବହୁତ ଇଏ କରୁ। ଆମକୁ ଟିକେ ବହୁତ ମାନେ ଜଗନ୍ନାଥ ଭଜନ ସଂକୀର୍ତ୍ତନ ପ୍ରେମୀ ମୁଁ ବହୁତ, ତେଣୁ ସବୁବେଳେ ମୁଁ ସେଇଟାକୁ ବହୁତ ପସନ୍ଦ କରେ, ବହୁତ ସେ ମନ ମୋର ଥାଏ। ଏମିତି କରେ। ଆମ ମନେ ମନେ ବହୁତ ଖୋଜିଲୁ, ଠାକୁରଙ୍କୁ ଡାକିଲୁ। 3 ମାସ ପରେ ହଠାତ୍ ଗୋଟେ ଜାଗାରୁ ମୋତେ ସେଇଟା ପାଇଗଲି। ଦେଖିଲେ, ସେଇଠୁ ମୋ ସ୍ତ୍ରୀ କହିଲା, ଦେଖିଲେ ମାନେ ଜଗନ୍ନାଥଙ୍କର କେମିତି ଇଏ। ଆଉ ସେଇ ଜାଗାକୁ ଆମେ ପ୍ରାୟ 8-10 ଥର ସବୁଆଡ଼େ ବୁଲି ଖୋଜିଲା ପରେ ମିଳୁନଥିଲା। ସିଏ ଆମକୁ ସେଇଠୁ ପୁଣି ଆଣିକି ଆମକୁ ପାଇଦେଲେ। ସେ ତାକୁ ଶୁଣି ମୋ ସେ ଝିଅ ବି ବହୁତ ଖୁସି ହେଇଥିଲା। ଆଉ ସେ ଆଜି ଆମେ ଆସିଛୁ, ଝିଅ, ସ୍ତ୍ରୀ, ଆମେ ପରିବାର ସମସ୍ତେ ଆସିଛୁ। ଏଠି ଜଗନ୍ନାଥ ଦର୍ଶନ କଲୁ, ମହାପ୍ରସାଦ ପାଇଲୁ, ଆଉ ସବୁ ଦର୍ଶନ କରି ଏବେ ଘରକୁ।
ଆପଣ ଯେତେବେଳେ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ପ୍ରତି, ଯେଉଁ ଘଟଣା ଅନୁଭୂତିର କଥା କହୁଛି, କହିଲେ ପିଲାବେଳୁ ଆପଣଙ୍କର ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିଦେଲେ ଆପଣଙ୍କର ଧର୍ମପତ୍ନୀ।
ହଁ, ସିଏ ମୋତେ ଆହୁରି ବେଶୀ ବିଶ୍ୱାସ କରେ।
ସେମିତି ଉଭୟଙ୍କ ଭିତରେ ବୁଝାମଣା ଠିକ୍ ରହୁ।
ଆପଣ ଯେଉଁଠି ନ ବୁଝୁଥିବେ ସିଏ ବୁଝାନ୍ତୁ, ସିଏ ଯେଉଁଠି ନ ବୁଝୁଥିବେ ଆପଣ ବୁଝାନ୍ତୁ, ସେଇ ତ ସଂସାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 5ରୁ ଆରମ୍ଭ ହେବ, ରାତି 11, 11:30, ଦ୍ୱାର ଫୁଟା ଠୁ ଆରମ୍ଭ କରି ଦ୍ୱାର ପହଡ଼ ପର୍ଯ୍ୟନ୍ତ ସବୁବେଳେ ଚାଲେ। ସେ ଯେଉଁ ମନା ବନ୍ଦ କରେଇଦେବନି।
ହଉ, ଆପଣ ସେମିତି ନ ବନ୍ଦ କରିକି ଘରେ ସଦାବେଳେ ଜୟ ଜଗନ୍ନାଥଙ୍କର ଭଜନ ହଉ, ଜଗନ୍ନାଥଙ୍କର ଦର୍ଶନ ହଉ, ଏ ଦ୍ୱାରା କ'ଣ ଅନୁଭବ, ଘର ଏ କ'ଣ ଅନୁଭବ କରୁଛନ୍ତି?
ମାନେ ଆମକୁ ଘରଟା ସବୁବେଳେ ଯେମିତି ଗୋଟେ ପରିପୂର୍ଣ୍ଣ ରହିଲା ଭଳିଆ ମନେ ହୁଏ। ଆମକୁ କିଛି ଗୋଟେ ଅଭାବ ଭଳିଆ ବୁଝା ପଡ଼େ ନା। ଆମକୁ ସବୁବେଳେ ଇଏ ଲାଗେ ଯେ ଆମେ ବହୁତ ଭଲରେ ବି ରହିଛୁ।
ସେଇ କଥା, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଗୋଟେ ଅଭାବ କ'ଣ ଆପଣ ଜାଣନ୍ତିନି, ଅଭାବ କ'ଣ ଅନୁଭବ ହୁଏନି, ସେଇଟା ବଡ଼ କଥା। ଧନ୍ୟବାଦ ଦେବୁ ଆପଣଙ୍କୁ, ସେମିତି ପ୍ରଭୁଙ୍କର କୃପା ପାଆନ୍ତୁ। ବଡ଼ଚଣାର କୋଉ ଗାଁ କହିଲେ?
ବଡ଼ଚଣାର ଅଛି ବଡ଼ ଘୁମୁରି ବୋଲି ଗୋଟେ ଗାଁ, ବଡ଼ ଘୁମୁରି ଗୋଟେ ଗାଁ।
ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିବା ପାଇଁ ନିଶ୍ଚିତ ଭାବରେ ଅପେକ୍ଷାରତ ଅଛନ୍ତି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ବବିତା ଚୌଧୁରୀ। ମୁଁ ଖୋର୍ଦ୍ଧାରୁ ଆସିଛି, ନୂଆ ବସଷ୍ଟାଣ୍ଡ, ଖୋର୍ଦ୍ଧା ବି ଆମର ଜିଲ୍ଲା ବି ଖୋର୍ଦ୍ଧା। ମୁଁ ଏତିକି ଦୁଃଖର ବିଷୟ, ମୁଁ ତିନିଥର ଆସିଲିଣି, କିନ୍ତୁ ପ୍ରଭୁ
କହିବେ ଆପଣ ଆଉ ଟିକେ ଭକ୍ତଙ୍କୁ ଟିକେ ଚାହିଁ ଦିଅନ୍ତୁ। ତିନିଥର ଫେରିଛନ୍ତି ଅନୁଭୂତି ପାଇଁ? ହଉ, ଆଜି ସେ କଥା ଛାଡ଼ନ୍ତୁ, ଫେରିଛନ୍ତି ମାନେ ମହାପ୍ରଭୁ ଆଜି ସୁଯୋଗ ଦେଇଛନ୍ତି, ଆଜିର ଦିନଟିକୁ ଆପଣ ଗ୍ରହଣ କରିବା। ସେଇ ଯେଉଁ ଅନୁଭୂତିଟା ଆପଣଙ୍କର ବାକି ଥିଲା କହିନାହାନ୍ତି ବୋଲି କହୁଛନ୍ତି, କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତି ଏତିକି ଦୁଃଖର ବିଷୟ, ମୁଁ ଥରେ ଯାଇଥିଲି ବୋଲଗଡ଼ ମହୋତ୍ସବକୁ, ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ। 11ଟା ସମୟରେ ମୋ ସ୍ୱାମୀଙ୍କର ଗୋଟେ ଏମିତି ରୋଗ ହେଲା, ମୁଁ ଜାଣିନଥିଲି କି ରୋଗ, ପଛେ ଜାଣିପାରିଲି ଯେ ତାଙ୍କର ଆସ୍ଥାମା ହେଇଛି। ସେ ରୋଗଟା ଏମିତି ଯେ ମାନେ ଯେତେବେଳେ ସେ ଆସ୍ଥାମା ହେଇଯାଏ, ସେ ପୁରା ମାନେ ବେହୋସ ହେଇଯାଆନ୍ତି, ଟୋଟାଲ ତାଙ୍କ ଦେହରେ ଜୀବନ ନଥିଲା ଭଳିଆ। ମୁଁ ପୁରା ଆଶା ଛାଡ଼ି ଦେଇଥିଲି। କିନ୍ତୁ ଏତିକି ଦୁଃଖର ବିଷୟ, ଆମର ସେ ଯେଉଁ କମିଟି ଭାଇମାନେ, ଆଉ ମୁଁ ତ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ କେମିତି ମୋ ସ୍ୱାମୀକି ଉଦ୍ଧାର କର, ଭଲ କର, ସେତିକି ମୁଁ ପ୍ରଭୁଙ୍କୁ ଡାକିଲି। କିନ୍ତୁ ସେ ଆଶୀର୍ବାଦରୁ ଆମ କମିଟି ଭାଇମାନେ ସମସ୍ତେ ଆମ୍ବୁଲାନ୍ସ ଡାକିକିରି ତାଙ୍କୁ ନେଇ ମେଡ଼ିକାଲ ନେଲେ ରାତି 12ଟାରେ। ତଥାପି ଡକ୍ଟର ଶୋଇଥିଲେ। ଡକ୍ଟର କହିଲେ ଯେ, ନର୍ସ କହିଲେ ଯେ ଆଉ ଡକ୍ଟର ଉଠିବେନି, ସକାଳୁ ଚେକଅପ୍ କରାହେବ। କମିଟି ଭାଇମାନେ ସମସ୍ତେ କହିଲେ, ଯଦି ଏ ପେସେଣ୍ଟକୁ ଯଦି ଆଜି ନ ଦେଖିବ, ତାହେଲେ କାଲି ଆମେ ମେଡ଼ିକାଲ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ମୁଁ ଏପଟେ ଭଗବାନଙ୍କୁ ଡାକୁଛି, ପ୍ରଭୁ କେମିତି ଡକ୍ଟର ଉଠନ୍ତୁ, କେମିତି ତାଙ୍କୁ ବଞ୍ଚାନ୍ତୁ, କେମିତି ଭଲ କରନ୍ତୁ। ମୁଁ ଏଇ ଧ୍ୟାନରେ ରହିଲି। ତାପରେ ଡକ୍ଟର ଉଠିଲେ, କମିଟି ଲୋକ, କମିଟି ଭାଇମାନେ ସମସ୍ତେ ଘୋଘା କଲେ ମେଡ଼ିକାଲଠି। ତାପରେ ଡକ୍ଟର ଉଠିଲେ, ଚେକଅପ୍ କଲେ, ପ୍ରେସକ୍ରିପସନ୍ ଲେଖିଲେ। ତାପରେ ଆମର କମିଟି ଭାଇମାନେ ଯାଇକି ଔଷଧ ମେଡ଼ିସିନ ଆଣିଲେ, ଇଞ୍ଜେକ୍ସନ୍, ଟାବଲେଟ୍ ସବୁ ଆଣିଲେ, ଅକ୍ସିଜେନ୍ ଲାଗିବ ସବୁ ଜିନିଷ ଆଣିଲେ। ତଥାପି ସେମାନେ ସେ ମେଡ଼ିସିନଟାକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ। ମୁଁ କିନ୍ତୁ ମୋ ସ୍ୱାମୀଙ୍କ ପାଖରେ 4-5 ଜଣ ଦେହ ମୁଣ୍ଡ ଆଉଁସା ଆଉଁସି କରୁଛନ୍ତି, କିନ୍ତୁ ମୁଁ କିନ୍ତୁ ମେଡ଼ିସିନ କି ଲକ୍ଷ୍ୟ କରିଛି। ସେ ଗୋଟେ ନର୍ସ ମୋତେ କହୁଛନ୍ତି, ତମେ ତୁମ ସ୍ୱାମୀକି ଦେଖୁନ। ତାଙ୍କର ମତଲବ ଥିଲା ସେ ଅକ୍ସିଜେନ୍ ଆଉ ଇଞ୍ଜେକ୍ସନ୍ ସବୁ ଲୁଚେଇକି ରଖିବା ପାଇଁ, କିନ୍ତୁ ସେ ରଖିଥିଲେ ଇଏ ଟୋଟାଲ ଭଲ ହେଇନଥାନ୍ତେ। ମୁଁ ଖାଲି
ନାଇଁ ନାଇଁ ନାଇଁ, ଆପଣଙ୍କର ଏ କଥାଟି ଗୋଟେ କାହାରି ବି ଏମିତି ହୃଦୟ ହେବନି। ସେବା ମନୋବୃତ୍ତି ରହିଛି, କିନ୍ତୁ ଲୋକଟି ବଞ୍ଚିଛି, ଆମେ କାହାକୁ ମାରିଦେବା କେବେ ହେବନି।
ସେମାନେ କହିଲେ ଯେ
ମରିଗଲା ଲୋକକୁ କେହି ବଞ୍ଚେଇ ପାରିବେନି, କିନ୍ତୁ ବଞ୍ଚିଥିବା ଲୋକକୁ କେହି ମାରିବେନି।
କିନ୍ତୁ ସେମାନେ କହିଲେ ଯେ ତାଙ୍କର ମତଲବ ଆମେ ସକାଳେ ଆମ ଡକ୍ଟର ଉଠିବେ, ସକାଳେ ଚେକଅପ୍ କରି, ତ ସିରିୟସ୍ ପେସେଣ୍ଟ ନା। ତାପରେ ଅକ୍ସିଜେନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା, ସବୁ ଠିକ୍ଠାକ୍ ହେଲା। ରାତି ସକାଳୁ ପୁରା ଏକଦମ ନିରୋଗୀ ହେଇଗଲେ। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ସବୁ ମୋତେ ନେଇଯାଉ ପଛେ ମୋ ସ୍ୱାମୀ କିନ୍ତୁ ସମ୍ପୂର୍ଣ୍ଣ ଭଲ କର। ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି। ମଝିରେ ମଝିରେ ଶୀତ ଦିନେ ବି ଏମିତି ଦେହ ଖରାପ ରହୁଛି, ତଥାପି ମୁଁ ଭଗବାନଙ୍କୁ ଡାକୁଛି। ମୋର ମେଡ଼ିସିନ ହେଲା ଭଗବାନଙ୍କର ବିଭୂତି ଆଉ ଭଗବାନଙ୍କର ଆଶୀର୍ବାଦ ମୁଁ ନେଇଯାଉଛି, ସେ କିଛି ଭଲ ହେଇକି ଅଛନ୍ତି।
ଔଷଧ ହେଉଛି ଆଶୀର୍ବାଦ ଆପଣଙ୍କର, ଔଷଧ ହେଉଛି କୃପା, ଔଷଧ ହେଉଛି ବିଭୂତି, ଔଷଧ ହେଉଛି ବଡ଼ ଦାଣ୍ଡର ଧୂଳି, ଔଷଧ ହେଉଛି ନିର୍ମାଲ୍ୟ ତୁଳସୀ।
ଏଇ ଭାବ ଭିତରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖୁଛୁ। ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବ, ଆଉ ଗୋଟେ ଲାଗିବ ଆସ୍ଥା ପ୍ରୋଗ୍ରାମ। ଆମକୁ ବୟସ ହେଲା, ଆମେ ଯୋଗ କରିବୁ, ଆସ୍ଥା ପ୍ରୋଗ୍ରାମ ଯୋଗ କରିବୁ, ଆମେ ଯୋଗ ଶିକ୍ଷକ, ଆଉ ଯୋଗ କରିବୁ, ସେପଟେ ଜୟ ଜଗନ୍ନାଥଙ୍କୁ ଡାକିବୁ। ସବୁ ଯେତକ ଆଳତି, ପତାକା କଢ଼ା ସବୁ ଆମେ ଦେଖୁଛୁ। ତାପରେ 9ଟା 10ଟା ହେଲେ ଆମେ ଘରକୁ।
ହଉ, ସେମିତି ପ୍ରଭୁଙ୍କ ସହିତ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ ଘଟିଛି ଅନୁଭବ, ପାଇଛନ୍ତି ଅନୁଭବ, ଘଟିଛି ଘଟଣା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ କବିତା ପଣ୍ଡା, ଉଦୟଗିରି ଗୋପାଳପୁରରୁ ଆସିଅଛି, ଯାଜପୁର ଉଦୟଗିରି ଗୋପାଳପୁର।
ଯାଜପୁର ଉଦୟଗିରି ନାଇଁ, ରତ୍ନଗିରି ଉଦୟଗିରି। ଆଚ୍ଛା, ଉଦୟଗିରି ମାନେ ଆପଣଙ୍କର ଏଇ ପାଖରେ?
ନାଇଁ, ଯାଜପୁର ଉଦୟଗିରି ଏଇଠୁ ମିନିମମ୍ ଆଜ୍ଞା, ବାଲଚନ୍ଦ୍ରପୁର।
ଗୋପାଳପୁର ବାଲଚନ୍ଦ୍ରପୁର। ହଉ, କ'ଣ ହେଲା ଅନୁଭବ ଦିନଟି ଟିକେ ଭକ୍ତଙ୍କୁ ଟିକେ ଚାହିଁକି ସେ ଘଟଣା କହିକି ମନ ଭିତରେ ଭକ୍ତଙ୍କର ଟିକେ ଭକ୍ତି ବିଶ୍ୱାସ ବଢ଼ାନ୍ତୁ।
ଭକ୍ତି ଅବଶ୍ୟ କ'ଣ କହିବି, ମୋ ସ୍ୱାମୀଙ୍କ କଥା। ବିଗତ 6 ବର୍ଷ କିଡ଼ନୀ ଖରାପ ତାଙ୍କର ହେଇଗଲା। ବହୁତ କଷ୍ଟ ଯନ୍ତ୍ରଣା କରିସାରିଲା ପରେ ବି ତାଙ୍କର ଦେହ ଭଲ ହେଲାନି। ତାପରେ ବହୁତ ବହୁତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାଇଭେଟରେ ଦେଖେଇଲି, କିଛି ବି ଫଳ ଫଳିଲାନି, କିଛି ବି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲାନି। ବହୁତ କଷ୍ଟ ତାଙ୍କ ଲାଗି କଲି। ତାପରେ ଏମିତି କି 6 ବର୍ଷ ବିତିଗଲା। ବିତିଗଲା ପରେ ଆଉ କିଛି ଯେମିତି ମାନେ ମେଡ଼ିସିନ ଫେଡ଼ିସିନ କିଛି କାମ ଦେଲାନି। ତାପରେ ଡାୟାଲିସିସ୍ କରିବାକୁ ସବୁବେଳେ ମେଡ଼ିକାଲ ନେଇକରି ଆସିବି। ପ୍ରଭୁ ମୋତେ ବହୁତ ସାଥ ଦେଇଛନ୍ତି, ଏମିତିକି ବିପଦ ବେଳେ ବି ସବୁବେଳେ ଛିଡ଼ା ହେଇଛନ୍ତି। ତାପରେ କି ଏମିତି ଗୋଟେ ଦିନ ମୋ ନାନୀ ଭାଇନା ସବୁ ଆସିଥିଲେ ମନ୍ଦିରକୁ, କହିଲେ କି ଆମ ଝିଅ କେତେ ଦୁଃଖ କଷ୍ଟ ସହିବ, ଭଗବାନ ଯଦି ସିଏ ଆମର ନୁହେଁ ତାହେଲେ ତାକୁ ତମେ ନେଇଯାଅ, ଯଦି ସିଏ ଆମର ତାକୁ ଭଲ କରିଦିଅ। ଏମିତି କହିକିରି ମୋ ନାନୀ ଭାଇନା ଏଠୁ ରାତି 10ଟାରେ ଦର୍ଶନ କରି ଜଗାର ଯାଇଛନ୍ତି। ରାତି 3ଟା ଖଣ୍ଡେ ହେବ ମୋ ସ୍ୱାମୀ ଦୁନିଆ ଛାଡ଼ି ଚାଲିଗଲେ। ଭଗବାନ ମୋତେ ପୁରା ନିଃସହାୟ କରିଦେଲେ। ତାପରେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ବି ଏବେ ମୋ ସାଙ୍ଗରେ ବିତି ଚାଲିଛି। ହେଲେ ବି ଯେତେବେଳେ ଦୁଃଖ କଷ୍ଟ ଆସେ ମୁଁ ଭଗବାନଙ୍କୁ ଡାକେ। ମୋ ମା ବାପା ସବୁବେଳେ ମୋତେ ବଳ ଦିଅନ୍ତି, ସମ୍ବଳ ଦିଅନ୍ତି। ମୋ ମା କୁହେ ସବୁବେଳେ ତୁ ଜଗନ୍ନାଥ ଉପରେ ଭରସା ରଖ, କିଛି ତୋର ହେବନି, ସିଏ ହିଁ ତୋତେ ଉଦ୍ଧାର କରିବ। ମୋର ଗୋଟେ ଛୋଟ ଝିଅ ଅଷ୍ଟମରେ ପଢ଼େ। ଆଉ କ'ଣ କହିବି, ସେଇ କାଳିଆ ମୋର ସାହା ଭରସା, ଆଉ ମୋ ବାପା ମା ମୋର ସାହା ଭରସା। ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଆୟୁଷ ନେଇ ମୋ ବାପା ମାଆକୁ ଜୀବିତ ରଖନ୍ତୁ, ଆଉ ମୋର କିଛି ଅଳି ନାହିଁ ଭଗବାନଙ୍କ ପାଖରେ।
ଆଉ ଅଳି କରିବେ କ'ଣ? ଯାହା ପାଇଁ ଅଳି କରିବେ ସିଏ ତ ନାହାନ୍ତି। କିନ୍ତୁ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି, ସେଇଟା ବଡ଼ କଥା। 6 ବର୍ଷ କାଳ ଦେଖନ୍ତୁ ଆପଣ ସ୍ୱାମୀଙ୍କର ସେବା କରିଛନ୍ତି।
ଆଜ୍ଞା, ବହୁତ ବହୁତ ସେବା କରିଛୁ। ତାପରେ ମୋ ଦେଢ଼ ଶ୍ୱଶୁରଙ୍କର 2ଟା କିଡ଼ନୀ ଖରାପ ହେଇଯାଇଥିଲା, ମୋ ସ୍ୱାମୀଙ୍କର ହେଲା, ତାପରେ ମୋ ଶାଶୁଙ୍କର ବି ଏବେ ସେଇ ସିମ୍ପଟମ୍ ଚାଲିଛି। ସବୁବେଳେ ମୁଁ ବିପଦରେ ଘାରି ରହୁଛି, କାଳେ କିଛି ମୋ ସାଙ୍ଗରେ ଘଟଣା ଘଟିଯିବ କି, ମୋ ଝିଅ ସାଙ୍ଗରେ ଘଟଣା ଘଟିଯିବ କି। ରାତି ପାଇଲେ ରାତି ହେବା ଯାଏ ସବୁବେଳେ ଭଗବାନଙ୍କୁ ଡାକୁଛି, ଭଗବାନ ମୋର ଯାହା ହେଉଛି ହଉ, ମୋ ଛୁଆକୁ କେମିତି ତୁ ଘଣ୍ଟ ଘୋଡ଼େଇକି ରଖ, ସିଏ କେମିତି ଦୁନିଆରେ ବଞ୍ଚୁ, ଆଉ କିଛି ମୋର ଠାକୁରଙ୍କ କତିରେ ଅଳି ନାହିଁ।
ପ୍ରକୃତରେ ଆଉ ଘଟଣା ଯାହା ଘଟିବ ଆପଣଙ୍କ କ୍ଷେତ୍ରରେ ତା ସବୁଠୁ ଛୋଟ, କାହିଁକିନା ଯେତେବେଳେ ସ୍ୱାମୀ ଚାଲିଗଲେ ତାଠୁ ବଡ଼ ଘଟଣା ଘଟିବାର ଆଉ କିଛି ନଥାଏ। ତଥାପି ଆପଣ ସେଇ ଯାହାଙ୍କୁ ଭରସା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ସେଇ ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଯେଉଁ ଛୋଟିଆ ଝିଅଟିଏ କହୁଛନ୍ତି ଅଛି, ପ୍ରଭୁ ତାକୁ କୃପା କରନ୍ତୁ, ଚାହିଁବେ ନିଶ୍ଚିତ, ପ୍ରଭୁ ନିଶ୍ଚିତ ଦୟାଳୁ, ସିଏ ଦେଖୁଛନ୍ତି, ଆଙ୍କର ନାହାନ୍ତି ଆଙ୍କର ଅଛନ୍ତି, ସବୁ ସିଏ ଦେଖୁଛନ୍ତି। ଆପଣ ଚିନ୍ତିତ ହେବା ଦରକାର ନାହିଁ। ନେଇଛନ୍ତି ମାନେ ଝିଅର ଦାୟିତ୍ୱ ମହାପ୍ରଭୁ ନିଶ୍ଚିତ ଦେଖିବେ, ସେ ନେବେ।
ଛାଡ଼ିଦେଇଛି, ତାଙ୍କରି ଉପରେ ସବୁ ଛାଡ଼ି ଦେଇଛି। ଭଗବାନ ମୋ ଛୁଆକୁ କେମିତି ଘଣ୍ଟ ଘୋଡ଼େଇ ରଖ, ଆଉ କିଛି ନାହିଁ। ବହୁତ ଦୁଃଖୀ ହୀନ ମୁଁ, ଆଉ ମୋର କିଛି ଲୋଡ଼ା ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ। ଆମ ଘରେ ବି ଏମିତି ବିଶେଷ ଦେଖନ୍ତିନି, କିନ୍ତୁ ମୁଁ ଯେତେବେଳେ ବି ସମୟ ପାଏ ବସି ଦେଖେ। ମୋ ମା ସବୁବେଳେ ମୋତେ କହିବ କି ତୁ ଭଗବାନଙ୍କୁ ଡାକ, କିଛି ତୋର ହେବନି। ଆଉ ଏମିତିକି ଭଗବାନଙ୍କର ଏତେ ଦୟା, ମୁଁ ଯଦି କୌଣସି ବିପଦରେ ପଡ଼ିଥିବି, ଭଗବାନ ମୋତେ ଆଗରୁ ଘଣ୍ଟ ଘୋଡ଼େଇ ଦେବେ ଯେ ଏ ଜାଗାକୁ ତୁ ଯାହାନା, ତୋ ଲାଗି ଆଗକୁ ବିପଦ ଅଛି। ସେ ଜଗନ୍ନାଥଙ୍କ ଉପରେ ମୋର ଅତୁଟ ବିଶ୍ୱାସ। କିନ୍ତୁ ବେଳେବେଳେ ଭରସା ଭାଙ୍ଗିଯାଏ ଯେ ଭଗବାନ ମୋତେ ଏତେ କଷ୍ଟ ଦେଲେ, ମୁଁ କେମିତି ବଞ୍ଚିବି, କେମିତି ମୋ ଛୁଆର ସାହାରା ହେବି, କେମିତି ରହିବି ଦୁନିଆରେ। ଏଇଟା ବହୁତ କଷ୍ଟ ଲାଗେ, କିନ୍ତୁ ତାକୁ କିଏ ଛାଡ଼ିବ?
ଇଆଡ଼େ ଯେତେବେଳେ କହିଲେଣି କେହି ଜଣେ ଆପଣଙ୍କୁ ସୂଚନା ଦେଉଛନ୍ତି ବା ସତର୍କ କରି ଦେଉଛନ୍ତି, ତାଠୁ ଭଳି ଆଉ କ'ଣ ଅଛି? ବିପଦ ଆସିଲେ ଆପଣଙ୍କୁ କହିଦେଉଛନ୍ତି, ମାନେ ସେଇ ଭଗବାନ କହୁଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଭିତରେ ତ ଆପଣ କହିଲେ ଦେଖୁଛନ୍ତି, ପ୍ରଭୁଙ୍କୁ ପାଉଛନ୍ତି, ଅନୁଭବ କରୁଛନ୍ତି। ଆଉ କହିଲେ ଘରଟି ଉଦୟଗିରି ମଝିପଡ଼ା ପାଖରେ।
ଆଜ୍ଞା, ମଝିପଡ଼ା ପାଖରେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଆସିଛି ଗଞ୍ଜାମରୁ, ଗ୍ରାମ ବେଗୁନିଆପଡ଼ା, ପୋଷ୍ଟ ଖଣ୍ଡିଆ ନଈ। ମୋ ନାଁ ବିଷ୍ଣୁପ୍ରିୟା ପାଳ। ମୁଁ ଆଶାରେ କାମ କରିଛି।
ଗୋଟେ କର୍ମ ନିଯୁକ୍ତି ପ୍ରଭୁ ଦେଇଛନ୍ତି, ପୁଣି ସେବା ବି କରୁଛନ୍ତି। ହଉ, ଆମେ ଅନୁଭୂତିକି ଯିବା। ସେବା ତ ଦେଇଛନ୍ତି, ତାଙ୍କ କଥା ତାଙ୍କୁ କ'ଣ କହିବା? ତା ଭିତରେ ସେବା ଭିତରେ ଅନୁଭବ ପାଇଛନ୍ତି, ଜୀବନ ଶୈଳୀର ଅନୁଭବ ପାଇଛନ୍ତି, ସେ ଯେଉଁ ଅନୁଭୂତିଟି ରଖିଛନ୍ତି ଆମ ଭକ୍ତଙ୍କ ପାଇଁ କାର୍ଯ୍ୟକ୍ରମରେ ଆରମ୍ଭ କଲେ, କ'ଣ ହେଲା?
ସାର୍, ମୋର ଦେହ ଏମିତି ଟ୍ୟୁମର୍ ହେଇଯାଇଥିଲା, ଅସୁସ୍ଥ ଥିଲା। ମୋର ଦେହ ଅସୁସ୍ଥ ଥିଲା, ଟ୍ୟୁମର୍ ହେଇଯାଇଥିଲା। ଡକ୍ଟର ଗଲୁ, ଦେଖିଲେ, କହିଲେ ଇଏ ଅପରେସନ୍ ହେବାକୁ ପଡ଼ିବ। ମୁଁ ମୋର ସାର୍ ମେଡ଼ିସିନ ଖାଇକିରି ସାର୍ ଜଗନ୍ନାଥଙ୍କୁ ଡାକିଲୁ, ମୋ ସେ ତାଙ୍କ କୃପାରୁ ମୁଁ ଭଲ ଅଛି। ଆଉ ଗୋଟିଏ ଅନୁଭୂତି।
ଗୋଟିଏ କହୁନାହାନ୍ତି ପୂର୍ଣ୍ଣାଙ୍ଗ କରିକି। ଧନ୍ୟବାଦ ଦେବା, କିଛି ଅସୁବିଧା ନାହିଁ। କ'ଣ ସେଥିରେ କ'ଣ ଅଛି? ଯଦି ନ କହିପାରିବେ ଆମେ କ'ଣ କହିବା? ଆସିଲେ ଆପଣ କହିବା ପାଇଁ। ହୁଏତ ଏମିତି ହୁଏ, ମୋର ମନ ପଡ଼ୁନି, କ'ଣ କହିବି।
ଟିକେ ଲାଗୁଛି ତ।
ଜଗନ୍ନାଥଙ୍କୁ ଡାକୁନାହାନ୍ତି। ଭୟ ଯୋଉଠି ଭୟ ପ୍ରଭୁ ଅଛନ୍ତି। ଆଚ୍ଛା, ଭୟ ଲାଗୁଛି କ'ଣ ପାଇଁ? ତାଙ୍କ ଦ୍ୱାରେ କେବେ ଆସିନାହାନ୍ତି?
କ୍ୟାମେରା ଆଗରେ ଠିଆ ହେଇନଥିଲି, ଦୁଇଥର ଆସି ଫେରିଗଲିଣି, କହିପାରିଲିନି ଅନୁଭୂତି।
ଦିଥର ଫେରି ଯାଇଛନ୍ତି, ତୃତୀୟ ଥର ବେଳକୁ ମହାପ୍ରଭୁ ସୁଯୋଗ ଦେଲେ, ତଥାପି ଆପଣ କହୁଛନ୍ତି ଭୟ। ଯିଏ ଆସନ୍ତି ନୂଆ, ଦିଥର ତିଥର କେହି ନାହିଁ, ଏ ଯେତେ ଆସୁଛନ୍ତି ସବୁ ନୂଆ, କାହାକୁ ତ ଭୟ ଲାଗୁନି। ତାମାନେ ଆପଣଙ୍କର ଅବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ନାହିଁ। ଯାହାର ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନଥିବ, ତାର ଭୟ ପ୍ରତି ଲକ୍ଷ୍ୟ ଥିବ। ଯିଏ ପ୍ରଭୁଙ୍କୁ ପାଇଛି ସେ ତା ଆଗରେ ବାଘ ଆସିଲେ ବି କହିବ ବାଘ ମୋର କିଛି କରିବନି, ବାଘ ପଳେଇବ। ଆପଣ ପୁଣି କହିଲେ ଆଶା ସେବା କରୁଛନ୍ତି, ସେ ତ ଆହୁରି ଜଟିଳ ପରିସ୍ଥିତିରେ ଆପଣ ପଡ଼ୁଥିବେ। ଆଶା କେମିତି ଆପଣଙ୍କୁ ସେବା ଡରି ଯାଉଥିବେ? ଯଦି କିଏ ଗୋଟେ କ'ଣ ବଡ଼ ରୋଗୀ ଆସିଲା, ଆପଣ ଘରେ ଲୁଚିବେ ଆଉ, ନାଇଁ ନାଇଁ ମୁଁ ଯିବିନି ଲୋ ମା, ସିଏ ତାର ଯାହା ହେଉଛି ହଉ। ଆଉ ଭୟ ପରା ଅଛି, ଭୟ ମନରୁ କାଢ଼ନ୍ତୁ, ଭୟ ହେଉଛି ବଡ଼ ଶତ୍ରୁ। କୁହନ୍ତୁ କ'ଣ ହେଲା ଆଉ ଗୋଟେ?
ଆର ଭାଇ ଟିକେ ବାକି ଗୁଡ଼ି ହେଇଯାଇଥିଲେ ତ, ବାକି ଗୁଡ଼ି ହେଇଯାଇଥିଲେ। ଭାଇ ସୁରତରୁ ଆସୁନଥିଲେ। ଜୟ ଜଗନ୍ନାଥଙ୍କୁ ଡାକି କାନ୍ଦିକିରି ମାସେ ପର୍ଯ୍ୟନ୍ତ ତାଙ୍କୁ ଡାକିକିରି ଭାଇ ଧରି ଆସିଲି। ଆଉ ଏକ୍ଜାମ୍ ଥରେ ଦେଲି, ମେଟ୍ରିକ୍ ଏକ୍ଜାମ୍। ଆଗକୁ ପଛକୁ ଅଛନ୍ତି ସାଙ୍ଗରେ ଲୋକ, ମୋ ସାଙ୍ଗରେ କେହି ନାହାନ୍ତି। ମୁଁ ଜଗନ୍ନାଥଙ୍କୁ ଡାକିଥିଲି ସେତେବେଳେ, ଡାକି କାନ୍ଦିଥିଲି, ମୁଁ ଏକ୍ଜାମ୍ରେ ପାସ୍ ହେଇଯାଇଥିଲି।
ଯାହା ହଉ, ପରୀକ୍ଷାରେ ମହାପ୍ରଭୁ ପାସ୍ କରେଇ ଦେଇଛନ୍ତି। ଯେଉଁ ସେବା ପାଇଛନ୍ତି ଆଶା କର୍ମୀ, ପ୍ରଭୁଙ୍କ ଦୟା।
ଆଉ ପ୍ରଭୁଙ୍କ ଦୟା। ପ୍ରଭୁଙ୍କୁ ରାତି ଦିନ ମୁଁ ଟିଭି ଲଗାଏ, ଟିଭି ବନ୍ଦ କରେନି। ମୁଁ ଦିନ ରାତି ଦେଖେ। ମୁଁ ଯୁଆଡ଼େ ଗଲେ ଜଗନ୍ନାଥଙ୍କୁ ହିଁ ଡାକେ, କିନ୍ତୁ ଜଗା କେମିତି ସାହା, କେମିତି ଭରସା କେମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖୁନି। 5ଟା ରାତିରୁ ରାତି 10:30, 11ଟା ପର୍ଯ୍ୟନ୍ତ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭୟ ଯାଉନି ମନରୁ?
ଆଉ ଦେଖୁଛି ମୁଁ ନାଇଁ, ସେ ଗୋଡ଼ ଟିକେ ଇଏ ଲାଗୁଛି, ଆଉ ଟିକେ ଭୟ ଲାଗୁଛି।
ହଉ, ଧନ୍ୟବାଦ ଦେବା। ଆଉ ବେଶୀ ସମୟ ହେଲେ ଆପଣ ଆଉ ଆସ୍ତେ ଆସ୍ତେ କମିଲାଣି, ଆଉ କିଛି କହିପାରିବେନି। ଆରଥର ଟିକେ ସାହସ ନେଇକି ଆସିବେ। ହଁ, ମଉସା ଆସିଲେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ହଉ, ନା ଟିକେ ଆପଣ କହିବେ ଆମର ଭକ୍ତମାନଙ୍କୁ, କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ ଆଜ୍ଞା।
ମୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତରୁ ଆସିଛି। ମୋ ନାମ ପ୍ରଦୀପ କୁମାର ପାଳ, ଘର ଖେଡ଼ସାହି।
ହଉ, ଆରମ୍ଭ କରିବେ ଆପଣ ଅନୁଭୂତି। ପାନ ଟିକେ ଚାଲିଛି।
ଦର୍ଶନ କରିତେ ଯିବି।
ହଁ, ହଉ ହଉ ହଉ, ପାନୁଆ ଭଲ, ପାନ ଖାଇଲେ ଭଲ, ମୁଡ୍ ଆସିବ। ପାନ ନ ଖାଇଲେ ଅନୁଭୂତି କହିହେବନି। କ'ଣ ହେଲା ଅନୁଭୂତିଟା କି?
ମୋ ଜୀବନରେ ମୁଁ ଗୋଟେ ବେକାର ଥିଲି ସବୁବେଳେ।
ଜୟ ଜଗନ୍ନାଥ। ମଉସା, ଆପଣ କହିଲେ ମୋରି ଭାଗ୍ୟକୁ ଏଇଆ ଥିଲା ବୋଲି। ନାଇଁ, ଭାଗ୍ୟ ଏଠି ସମସ୍ତଙ୍କର ଭଲ ହବ। ଟିକିଏ ଆମର ଯାନ୍ତ୍ରିକ ତ୍ରୁଟି, ଆପଣଙ୍କର ତ୍ରୁଟି ନୁହେଁ, ଆମର ଟିକେ ଯାନ୍ତ୍ରିକ ତ୍ରୁଟି, କ'ଣ ଖସିଗଲା ଟିକେ ବ୍ୟାଟେରୀଟା। ହଉ, ହଁ, କ'ଣ ହେଲା?
2022 ମସିହା କତିରୁ ମୁଁ ଘରେ ବସିକି ସନ୍ଧ୍ୟାବେଳେ, ସକାଳେ ଏବଂ ଖରାବେଳେ ଭାତ ଖାଇ ଶୋଇଗଲା ପରେ ବି ମଧ୍ୟ ପ୍ରଭୁଙ୍କର ନାମ ସ୍ମରଣ କରେ। କିନ୍ତୁ ସବୁଦିନ ସକାଳେ ଦେଢ଼ ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ପ୍ରାର୍ଥନା କରେ, ପ୍ରଭୁଙ୍କୁ ଡାକେ ଏବଂ ନାମ ତା ଭିତରେ କରେ। ଏଇ ଅବସର ଭିତରେ ମୁଁ କରୁଥାଏ ସବୁଦିନ। 2022ରୁ 2024 ଯାଏ ହେଇଗଲା, ମୁଁ କିଛି ତାଙ୍କର କୌଣସି ମାନେ ପ୍ରଭୁଙ୍କୁ ଯେ ନାମ ନେଇକି କ'ଣ ମୋର କିଛି ଉପକାର ହେଉଛି ନ ହେଉଛି ମୁଁ ତ ଜାଣିପାରିଲିନି। ହଠାତ୍ ଦିନେ ଟିଭିର ମୁଁ ସେ ସାଧୁ ବାବା ଜଣେ କହିଲେ ଯେ ଜଣେ ଯଦି ପ୍ରଭୁଙ୍କୁ 100 ଦିନ ଅନ୍ତର ସହିତ ପ୍ରଭୁଙ୍କୁ ଭଲ ପାଇ ଡାକୁଥିବ, ସେ ଦିନେ ନା ଦିନେ ମାନେ ତାଙ୍କର ନିଶ୍ଚୟ କିଛି ଇଏ ଦେଖିତେ ପାଇବ, ମାନେ ତାର ନିଶ୍ଚୟ ପାଇବ। ତେଣୁକରି ମୁଁ ତ କାହିଁ 2022ରୁ 2024 ହେଇଗଲା, ସେ 24 ସରିବା ପରେ କାହିଁ ମୁଁ ତ କିଛି ଜାଣିପାରିଲିନି। ଏଇ କଥା କହିକି ମୁଁ ଏଇନା ପ୍ରାର୍ଥନା କରିକି ମୁଁ ଇଏ କରି ବନ୍ଦ କରିଛି, ବନ୍ଦ କରି ଶୋଇଗଲି। ହଠାତ୍ ମୋତେ ଦିନେ 2 ଦିନ ପରେ ମୋତେ ହଠାତ୍ ଜ୍ୱର ହେଲା, ମାନେ ସନ୍ଧ୍ୟାବେଳେ ଜ୍ୱର ହେଲା। ମୁଁ ମୋ ପୁଅକୁ କହିଲି, ଛୁଆରେ ଆସିବା ବେଳେ 2 ମାତ୍ରା ବୋଟି ଘିନି ଆସିବୁ। ସେ ଯାଇକି ସେ ରାତିରୁ ଆସିଲା 9ଟା ବେଳେ, 2 ମାତ୍ରା ବୋଟି ଘିନି ଆସିଲା। 2 ମାତ୍ରା ବୋଟି ଖାଇଦେଇକି ମୁଁ ଗୋଟେ ମାତ୍ରା ବୋଟି ଖାଇକି ମୁଁ ସେଦିନ ରାତିରେ ରହିଗଲି, ଭଲ ହେଇଗଲା। ପୁଣି ତା ପରଦିନ ମୋତେ ପୁଣି ସନ୍ଧ୍ୟାବେଳକୁ ଜ୍ୱର ହେଲା। ମୁଁ ବୋଟିଟା ଖାଇଲିନି, ମୁଁ ନା ଥାଉ ବୋଟିଟା, ଯଦି ବେଶୀ ଜ୍ୱର ହେବ ତ ରାତି ଖାଇବି। ଆଉ ତ ଦେହଟା ଭଲ ଲାଗିଲାନି। ମୁଁ ଟିଭିଟା ବନ୍ଦ କରିଦେଇକି, ଟିଭିଟା ମୋ ମଥା ପାଖରେ ରୁହେ, ମୁଁ ଖଟ ଉପରେ ଶୁଏ, ମୋ ମଥା ପାଖରେ ଟିଭିଟା ଚାଲେ ସବୁବେଳେ। କିନ୍ତୁ ଯାଇ ମୁଁ ଶୋଇଗଲା ପରେ ମୁଁ ପ୍ରଭୁଙ୍କୁ ଡାକି ଡାକି ଶୋଇଛି, ନାମ କରି କରି ଶୋଇଛି ସାର୍। ଯେତେବେଳେ ନାମ କରି କରି ଶୋଇଗଲି, ମୁଁ ଆଉ କହିପାରିବିନି। ତାପରେ ମୁଁ ଆଉ ଜାଣେନି। ତାପରେ ଆମର ପିଲାମାନେ ବି ଦୋକାନରୁ ସବୁ ଆସିକି ସେମାନେ ବି ଖାଇ ଖାଇକି ଶୋଇଗଲେଣି। ଆଉ ମୁଁ ଜାଣେ ଏଇଟା ମୋର ମାନେ ମୋ ପରିବାର ପାଖରୁ ଯାହା ଶୁଣି କହୁଛି ମୁଁ। ସେମାନେ କହିଲେ ଯେ ସେମାନେ ସବୁ ଆସିଲେ ଯେତେବେଳେ ମୁଁ ସେମିତି ଶୋଇଛି। ତାପରେ ମୋ ସ୍ତ୍ରୀ ସେ ହଠାତ୍ ରାତିରେ ଉଠିକି ଦେଖେ ଯେ ମୁଁ ଖଟ କତିରୁ 2 ହାତ ଆଗକୁ ଘାଡ଼ ମୁଡ଼ି ପାଗେଇକି ଜିଭ କାଢ଼ିକି ପଡ଼ିଛି, ମାନେ ଖଟରୁ ପଡ଼ିନାହିଁ, ଇଏ ହେଇଛି। ତାପରେ ସିଏ କିସ କରିଛି ନା ହୁରି ପକେଇ ଦେଇଛି। ହୁରି ପାଟି କରିବାକୁ ପିଲାମାନେ ଉଠି ଆସିଛି, ହେ ଚାଲିଏ ଚାଲିଏ, ତୋ ବାବା କ'ଣ ହେଇଗଲା, କିସ ହେଇଗଲା ଦେଖିବ ସାର୍। ସେମାନେ ଉଠିକି ଆଇଲେ। ଆସିବା ପରେ ମୋତେ ଦେଖିଛନ୍, ମୋର ନିଶ୍ୱାସ ବି ଚାଲୁନି, ଡାକିନେ ବି ଶୁଣୁନି, ମୋର ଲୁଗାପଟାର ଝାଡ଼ା ଫାଡ଼ା ହେଇକି ପ୍ରବଳ ମାନେ ଅପରିଷ୍କାର ହେଇଛି, ମୂତି ପକେଇଛି, ଝାଡ଼ା ଫାଡ଼ା ହେଇଛି, ସବୁ କିଛି ହେଇଛି, କିନ୍ତୁ ମୋର ଆଉ ସେନ୍ସ ନାହିଁ। ତାପରେ ସେମାନେ ରାତିର ଡାକ୍ତର ବାବୁଙ୍କୁ ଫୋନ୍ କରିଛନ୍ତି। ଡାକ୍ତର ବାବୁଙ୍କୁ ଫୋନ୍ କରିବା ଦ୍ୱାରା ଡାକ୍ତର ବାବୁ 7 ରାତିରେ କେଠି ଆସିନାହାନ୍ତି। ତାପରେ ମୋ ପୁଅ ଜଣେ କହିଲେ, ଡାକ୍ତର ବାବୁ ଆପଣ ବାହାରିକି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତୁମକୁ ନିଜକୁ ନେଇ ଆସିବି, ଘିନି ଆସିବି। ତାପରେ ଡାକ୍ତର ତାକୁ ଘିନି ଆସିଲେ। ଡାକ୍ତର ଘିନି ଆସିବା ପରେ ମୋର ଚିକିତ୍ସା କରିଛନ୍ତି। କେଠି ଜଳ ଫଳ ମୋର ଢାଳା ହେଇଛି, 6 ବାଲ୍ଟି ନାଖେ ଜଳ ଢାଳିଛନ୍। ଜଳ ଢାଳିବା ପରେ ମୋତେ ହଲେଇଛନ୍, ଇଏ କରିଛନ୍ତି। ତାପରେ କେଠି ମୋ ଚେତା ଆସିଛି। ଚେତା ଆସିବା ପରେ ମୋ ମନ ଭିତରୁ ସେଇ ପ୍ରଭୁର ନାମ ହରେ କୃଷ୍ଣ ହରେ କୃଷ୍ଣ ସେଇ ଥିର ଥିର ଚାଲିଛି। ସେତେବେଳେ ସେ ମୋ ଛୁଆଟା କହୁଛି, ବାବା ତୁମେ ତ ଏକରେ ପୁରା କିଛି ନଥିଲ, ମାନେ ଆମର ଜାଣ ସବୁ ମରିଛ, କିନ୍ତୁ ତୁମେ ଯେତେବେଳେ ତୁମ ଇଏ ଶାସନ ଗଲା ପରେ ତୁମକୁ ତୁମ ମନ ଭିତରେ ସେଇ ନାମ ଚାଲିଛି। ମାନେ ହଁ ରେ ଛୁଆ, ସେଇ ନାମର ମହିମା, ସେ ଯିଏ ନାମ କରିଛି ନା, ମୁଁ ହୟତ ଆଜି ମରିଯାଇଥାନ୍ତି, କିନ୍ତୁ ପ୍ରଭୁଙ୍କୁ ଧରିଥିଲି ବୋଲି ଆଜି ମୁଁ ହୁଏତ ଆଜି ବଞ୍ଚିଛି। ଆଜି କତିରୁ ଯେତେ ଦିନ ବଞ୍ଚୁଛି ସେଇ ପ୍ରଭୁ ପାଇଁ ବଞ୍ଚୁଛି। ପ୍ରଭୁ ନାମ କରୁଛି।
ଯାହା ହଉ, ବାଟ ପାଇଗଲେ ଆପଣ। ଯେଉଁ କଥାଟି ଅନୁଭବ ଭିତରେ ଗୋଟେ ଶବ୍ଦ କହିଲେ, ଗୋଟିଏ କଥା କହିଲେ, ମୁଁ ବଞ୍ଚିଲି ପ୍ରଭୁଙ୍କ ନାମକୁ ଧରି, ଯେତେ ଦିନ ବଞ୍ଚିବି ପ୍ରଭୁଙ୍କ ନାମ ଧରି। ଏଇ ସଂକଳ୍ପ ଯେତେବେଳେ ମନରେ ଆସିଲା, ତେଣୁ ଆପଣଙ୍କୁ ମହାପ୍ରଭୁ କୃପା କରିଲେ, ମହାପ୍ରଭୁ ଆଶୀର୍ବାଦ କଲେ।
ଇଏ ସଂକଳ୍ପବଦ୍ଧ ମୋର।
ଚାଲୁ କେତେ ଦିନ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ନେଇକି ଯାଉଛନ୍ତି ସିଏ ତ ପ୍ରଭୁ ଜାଣିଥିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋ ଘରେ ସବୁବେଳେ ଚାଲେ ପ୍ରଭୁ। ମୋର ସକାଳେ ମୁଁ ପ୍ରାର୍ଥନା କରିବା ସବୁ 7:30 ଟାଇମ୍ ହେଇଥାଏ, ତାପରେ ତ ଅନୁଭୂତି ଆରମ୍ଭ ହେଇଥାଏ। ତାପରେ ମୁଁ ସେ ଅନୁଭୂତି ଦେଖେ, ସେଇଠୁ ତାପରେ ଦାନ୍ତ ଘଷି ଖାଏ, ସେଇଟା ସବୁ ମୋ ଆଗରେ ଟିଭି ରୁହେ। ମୁଁ ଶୋଇ ଯାଇକି, ମୁଁ ସେଇଠି ଶୁଏ, ମୋରି ଏକବାରେ ଖଟ ସାମ୍ନାରେ ଟିଭି। ମୁଁ ତ ଏକବାରେ ପଙ୍ଗୁ ଏବେ, ମୁଁ ତ ପାରାଲିସିସ୍ ରୋଗୀ, ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍, ମୋ ପୁରା ସବୁ ରୋଗ ହେଲେ ବି ମୋତେ ପ୍ରଭୁ ସୁସ୍ଥ ଭାବରେ ମୁଁ ଏଇ ବର୍ତ୍ତମାନ ପୁରୀ ଆସିପାରିଛି। ପ୍ରଭୁ କହିଲି, କାଳିଆ ମୁଁ ଯାଉଛି, ମୋତେ ଯେଉଁ ଘନ ଘନ ପରିସ୍ରା ହେଉଛି, ମୋର ଘନ ଘନ ପରିସ୍ରା ହେଉଛି, ମୋତେ ପୁରୀର ଯିବି ଯାଇ ଲୋକଙ୍କ ଆଗରେ ଯାକ ମୁଁ ଅସମ୍ମାନ ନ ହୁଏ, ମୁଁ ଯେମିତି ଅପମାନିତ ନ ହୁଏ। ପ୍ରଭୁ ସତ କହୁଛି, ମୁଁ ଘର ପାଖରୁ ଆସିଲି ପରିସ୍ରା କରିକି, ପୁରୀର ଠାକୁରଙ୍କୁ ଦର୍ଶନ କରି ଯିବା ପରେ ଯାଇକି ମୋତେ ପରିସ୍ରା ହେଲା। କି ପ୍ରଭୁଙ୍କର ଲୀଳା ମୁଁ କହିପାରିବି ନାମ।
ହଉ, ପ୍ରଭୁଙ୍କ ମହିମାକୁ ଆପଣ ଅନୁଭବ କରିଛନ୍ତି। ହଉ, ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବ ପ୍ରଭୁଙ୍କୁ ନେଇ ପାଇଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆସନ୍ତୁ ମା। ହଉ, କୁହନ୍ତୁ, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନା ସ୍ୱର୍ଣ୍ଣଲତା ଘଣା।
ଶୁଭିବନି ତ, ଆଉ ଟିକେ ପାଖକୁ ଆସନ୍ତୁ ଆପଣ। କହିଲେ ଦେଖି, ନା କ'ଣ?
ସ୍ୱର୍ଣ୍ଣଲତା ଘଣା, ମୟୂରଭଞ୍ଜ ଜିଲ୍ଲା, ଶୁକ୍ରୁଳି ବ୍ଲକ, ସିଙ୍ଗଡ଼ା ବଡ଼ବିଲ, ଘଣାସାହି ଗ୍ରାମ।
ଚୁପୁରିଙ୍ଗ।
ଶୁକ୍ରୁଳି ବ୍ଲକ।
ଆଚ୍ଛା, ହଉ। କ'ଣ ହେଲା ଆପଣଙ୍କର ପ୍ରଭୁଙ୍କ ସହିତ? କାହିଁକି ଏମିତି ପ୍ରଭୁଙ୍କ ସହିତ ଭାବ ଯୋଡ଼ିଲେ? ଏତେ ଦୂରରୁ ଆସିଛନ୍ତି, କ'ଣ କହିବେ କହିଲେ ଅନୁଭୂତିଟିଏ?
ଆଜ୍ଞା, 23 ମସିହାରେ ମୋର ସାନ ପୁଅ ଆଜ୍ଞା, 20 ବର୍ଷର ପୁଅ ଚାଲିଗଲା ଆଜ୍ଞା। ତାପରେ ଆମର ଗୋଟେ ଛୋଟ ଟିଭି ଥିଲା, ସବୁବେଳେ ଖରାପ ହୁଏ ଆଜ୍ଞା। ତାପରେ ସିରିଏଲ୍ ଫିରିଏଲ୍ ବି ମୁଁ ଦେଖିତେ ଆଉ ସେଗୁଡ଼ା ବି ସାର୍ ଦେଖିତେ ମୋତେ ଇଚ୍ଛା ଲାଗିଲା ନାହିଁ।
ଆଗ କୁହନ୍ତୁ, ସିରିଏଲ ନ ଦେଖନ୍ତୁ, କିଛି ନ ଦେଖନ୍ତୁ, ଅନୁଭୂତି ଆପଣ କହିବେ, ପୁଅ କଥା କୁହନ୍ତୁ। ଅନୁଭୂତି କି ଛାଡ଼ି ଯାଆନ୍ତୁନି। କହିଲେ ପୁରା ପୁଅଟା ଚାଲିଗଲା ନାଇଁ? କେଡ଼େ ବଡ଼ ପୁଅ? ଆଉ ଟିକେ ଆଗକୁ ଆସୁନାହାନ୍ତି ଆପଣ।
20 ବର୍ଷ ହେଇଗଲା।
ହଁ, ସେଇ କଥା କହିବେ। ଆଉ କିଛି ଆପଣ ସିରିଏଲ ଦେଖନ୍ତୁ କି ନ ଦେଖନ୍ତୁ, ପୁଅ କଥାଟା ଟିକେ ଭଲ ଭାବରେ କହିଲେ। ରହି ରହିକି ପୁଅର କ'ଣ ହେଇଥିଲା, କେମିତି ଚାଲିଲା, କେତେ ବୟସ ହେଇଥିଲା, ସେଇ କଥାଟି ଆଗ ସାରନ୍ତୁ, ତାପରେ ଯିବା। ମୁଁ ପଚାରିଲେ ଆପଣ କହିବେ। ଆଗ ପୁଅ କଥାଟା କ'ଣ ହେଲା, ସେଇଟା ଦୁଃଖ ଘଟଣାଟା କ'ଣ?
20 ବର୍ଷର ପୁଅ ଆଜ୍ଞା, 20 ବର୍ଷ ଚାଲିଥିଲା, ବଡ଼ବିଲ ITIରେ ପାଠ ପଢ଼ୁଥିଲା। ତାପରେ ସିଏ ସେଇଠି କରେଣ୍ଟ ବାଜିଗଲା ସାର୍, ପଡ଼ିକି ଛୁଆଟା ମୋ ନଷ୍ଟ ହେଇଗଲା। ତାପରେ ଆଜ୍ଞା ମୁଁ ମରିଯିବା ପାଇଁ ପୁରା ନିଷ୍ପତ୍ତି ନେଇଥିଲି, ଜୀବନ ହାରିଦେବା ପାଇଁ ଆଜ୍ଞା ମୁଁ ପୁରା ନିଷ୍ପତ୍ତି ନେଇଥିଲି। ତାପରେ ଛୋଟିଆ ଟିଭି ଗୋଟେ ଥିଲା, ତାକୁ ବି ସାର୍ ମୁଁ କିଛି ଦେଖିଲି ନାହିଁ। ତାପରେ ମଝିରେ ମଝିରେ ଟିଭିଟା ବି ଆମର ଖରାପ ହୁଏ। ତାପରେ ମୋର ପୁଅ ସିପୁନ ଆଜ୍ଞା, ସିଏ ତାପରେ କହିଲା ଆଉ ବଡ଼ ଟିଭି ଗୋଟେ ଆଣିକି ଲଗେଇଲା କାନ୍ଥରେ।
ସେ ତ ଦେଖିବେ। ପୁଅର ଯୋଉ କରେଣ୍ଟ ଲାଗିଲା ଯୋଉ କହୁଛନ୍ତି, କୁଆଡ଼େ ଯାଇଥିଲା ପୁଅ?
ସିଏ ITI ଉପରେ ସାର୍ ସେ ବ୍ୟାନର ପିଟୁଥିଲା, ସେ ମାନେ ତଳ କ୍ଲାସ୍ର ପିଲା ପାଇଁ ସେ ବ୍ୟାନର ପିଟୁଥିଲା ସାର୍।
ସବୁ କହୁନାହାନ୍ତି ସେଇ କଥା।
ତାକୁ କହିଲେ କରେଣ୍ଟ ବାଜିଗଲା। ତାପରେ ଆଉ ଟିଭି ବି ମୋର ମନ ହେଲା ନାହିଁ। ମୁଁ ଭାବିଥିଲି ସାର୍ ଜୀବନ ହାରିଦେବା ପାଇଁ। ତାପରେ ସେ ଖେଳ ହେଲା। ତାପରେ ବଡ଼ ପୁଅ ମୋର ସେ ଗୋଟେ ବଡ଼ ଟିଭି ଆଣିକି ସାର୍ ଲଗେଇଲା ସେ କାନ୍ଥରେ। ତାପରେ ହଠାତ୍ ଯେଉଁଦିନ ଟିଭି ଚ୍ୟାନେଲ୍ ଆସିଛି ସାର୍, ଜୟ ଜଗନ୍ନାଥ ଆସିଛି, ହଠାତ୍ ଜୟ ଜଗନ୍ନାଥ ଆସିଛି। ତାପରେ ମୁଁ ଯେତେ ଆତ୍ମ ମାନେ ପୁଅ ମାନେ କାହାକୁ ସାର୍ ଆଖିରେ ଆଉ ଦେଖିବା ପାଇଁ ମୋତେ ଇଚ୍ଛା ଲାଗିଲା ନାହିଁ। ମାନେ ମୁଁ କହିନି ଦୁନିଆରୁ ପଳେଇଯିବି, ଆଉ ରହିବି ନାହିଁ। ତାପରେ ମରିବି ତ ମରିବି, ମୁଁ ଜୟ ଜଗନ୍ନାଥ ଟିଭି ଆଗେ ଦେଖାଇ ସାର୍ ସବୁବେଳେ। ଦେଖିଲା ପରେ ସେ ଠାକୁରକୁ ଦେଖି ଦେଖି ସବୁ ଲୁହ ପଛେ ସରିଗଲା ସାର୍, ମୁଁ ମରିପାରିନି ନାହିଁ। ଏଇଟା ଆମର ଭଗବାନଙ୍କ ଯୋଗୁରୁ, ଜୟ ଜଗନ୍ନାଥ ଟିଭି ଯୋଗୁରୁ ମୁଁ ସାର୍ ବଞ୍ଚିଛେ ଜଗନ୍ନାଥ।
ବୁଝିଲେ ଆପଣଙ୍କର ଯୋଉ ଭାଷା, ପୁଅ ଯିବା ପରେ ସାଧାରଣତଃ ଆପଣଙ୍କର ମନ ଦୁଃଖରେ କହୁଛନ୍ତି ତ କାହା ମୁହଁ ଚାହିଁବେନି, ନିଜେ ବି ରହିବେନି, କିନ୍ତୁ ଆପଣଙ୍କୁ ରଖିବାର ଶକ୍ତି ଜୟ ଜଗନ୍ନାଥ ଟିଭିରେ ଆପଣ ପାଇଛନ୍ତି ଜଗନ୍ନାଥଙ୍କୁ ଦେଖି, ଏଇ କଥା। କିନ୍ତୁ ଯୋଉଠି କାହାକୁ କିଛି କହିବାକୁ ଇଚ୍ଛା ହେଉନଥିଲା, ଯେତେବେଳେ ଜୟ ଜଗନ୍ନାଥ ଟିଭି ସହିତ ଆପଣଙ୍କର ସମ୍ପର୍କ ହେଇଗଲା, ଧୀରେ ଧୀରେ ଆପଣଙ୍କର ସେ ପୁଅ କଥା ଭୁଲି ପୁଣି ଶାନ୍ତ ଅବସ୍ଥାକୁ ଆପଣଙ୍କର ମନୋଭାବ ଆସିଲା।
ଶାନ୍ତ ଅବସ୍ଥାକୁ ମନୋଭାବ ପୁରା ଆସିଲି। ତାପରେ ସେ ଯେତେବେଳେ ମୁଁ ସାର୍ ନା ଆଗେ ଟିକେ ମୁଁ ଜୟ ଜଗନ୍ନାଥ ଟିକେ ଚାଲେ। ତାପରେ ସକାଳୁ ସାର୍ ଉଠିଲା ପରେ ମୋର ସେ ଜଗନ୍ନାଥ ଟିଭି ମୁଁ ଲଗେଇଦେବି। ତାପରେ ମୋର କାନରେ ସାର୍ ବାଜୁଥିବ ଦିନ ସାରା। ଆମ ରାତି ମାନେ ସାର୍ ମୁଁ 1 ପର୍ଯ୍ୟନ୍ତ ମୋର ଟିଭି ଚାଲିଥିବ। ମୁଁ ଯେଉଁ ମୋତେ କାମ ଟିକେ ଘରେ ଠିଆ, ମୁଁ ଯେଉଁଦିନ ଅନୁଭୂତି ଦେଖି ନପାରେ, ମୁଁ ରାତି 1 1:30 ପର୍ଯ୍ୟନ୍ତ ସାର୍ ଦେଖେ ଅନୁଭୂତି, ମୋତେ ବହୁତ ଭଲ ଲାଗେ। ତାପରେ ସେଇ ଯେଉଁ ଭକ୍ତଙ୍କ ଅନୁଭୂତି ସାର୍ ମୋତେ କାନ୍ଦ ବି ଆସେ। ଆଉ ଯେଉଁ ଏଇ ମ୍ୟାମ୍ ନମିତା ମ୍ୟାମ୍ ଯେଉଁ କଣ୍ଠରେ ଗୀତ ଭଜନ କହୁଛନ୍ତି ଆଜ୍ଞା, ମାନେ ଆତ୍ମାକୁ ପୁରା ହୃଦୟକୁ ମୋର ବଞ୍ଚେଇଛନ୍ତି। ସେ ଯେଉଁ ଗୀତ ସହ ମୁଁ ବଞ୍ଚିଛେ ଆଜ୍ଞା। ଜୟ ଜଗନ୍ନାଥ ମୋର ଜୀବନ, ମୁଁ ସେ ଜୟ ଜୀବନ ଆଉ ପଛେ ଛାଡ଼ିଦେବି ସାର୍, ସେ ଭଗବାନଙ୍କୁ ମୁଁ ଛାଡ଼ିବି ନାହିଁ। ଆଉ ସେ ଧୂପ ବି ଆଳତି ବି ମୋର ସେ ଟିଭିରେ ଚାଲେ, କର୍ପୂର ଆଳତି ମୋର ସବୁ ଆଜ୍ଞା। ଯେତେ ଲେଟ୍ ହେଇଯାଉ ମୁଁ ସେ ଜୟ ଜଗନ୍ନାଥ ଟିଭିରେ ମୋର ସବୁ ଚାଲେ।
ନାଇଁ, ଆପଣ ସେମିତି ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କର ଭଜନ ନମିତା ଅଗ୍ରୱାଲ ମାଙ୍କର ଶୁଣନ୍ତୁ, ଆପଣ ଜୀବନ ରହୁ। ଆଇଛନ୍ତି ଆଁ?
ରହିଛି ତ ସାର୍, ସେଇ ଟିଭି ଚାଲିଲା ତ 3 ବର୍ଷ ମାନେ 22 23 ମସିହାରୁ ତ ବଞ୍ଚିଛି ଆଜ୍ଞା। ଆଉ ମରିବି କି ନା, ଆଉ କି ନା ଆଉ ମରିବି ନାହିଁ। ତାପରେ ବଞ୍ଚିଛି ସେତିକି ବର୍ଷ ପାଇଁ, ମାନେ ପୁରା ହଜିଯାଇଥିଲି ସେଠି ମରିବା ପାଇଁ। ଆଉ ନାଇଁ ଆଜ୍ଞା, ଆଉ ମରିବି ନା, ଆଉ ଦୁଇ ପୁଅ ଅଛନ୍ତି ମୋର।
ଆଉ ମରିବେନି? ଆସିଗଲା ମାୟା ପଡ଼ି ନା, ଏଇ ଯୋଉ ମୋ ପୁଅ କଥା ଚିନ୍ତା, ଆଉ ମରିବି ନାହିଁ, କେବଳ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ଆଜ୍ଞା, ଆଉ ଜଗନ୍ନାଥଙ୍କ ପାଇଁ ସବୁବେଳେ ମୁଁ କାଳିଆ ରାତି ପୁରା ଗୋଟେ ସାର୍ ଚାଲିଛି ମୋର।
ଆଉ ସେମିତି ଭୁଲ ନିଷ୍ପତ୍ତି ଆଉ ଆପଣ ନ ନିଅନ୍ତୁ। ସଂସାର କରିଛନ୍ତି, ଏମିତି ବଡ଼ ବଡ଼ ଦୁଃଖ ଆସିବ, ଆପଣଙ୍କର ତ ପୁଅ ଗଲା, ବଡ଼ ବଡ଼ ଦୁଃଖ, କାହାର ଘରର ମୁରବୀ ପଳାଉଛନ୍ତି, କିନ୍ତୁ ସିଏ ତ ଜୀବନ ହାରିବା, ଜୀବନ ହାରିବାଟା ସବୁଠୁ ମହାପାପ। ସେ ଭୁଲ ନିଷ୍ପତ୍ତି ନେଇଥିଲେ, କିନ୍ତୁ ନିଷ୍ପତ୍ତି ମହାପ୍ରଭୁଙ୍କର ଆପଣଙ୍କୁ ପରିବର୍ତ୍ତନ କରେଇଛନ୍ତି। ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସଦାବେଳେ ଭଲ ପରିବର୍ତ୍ତନର ମାର୍ଗ ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଯେତେବେଳେ ଆସନ୍ତି, ନିଜର ଦୁଃଖରେ ଭାଙ୍ଗି ପଡ଼ିଥିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ସାମ୍ନାକୁ ଟିକେ ଚାହିଁବେ। ନା କହିଲେ କ'ଣ?
ବନିତା ସେଠୀ। ବନିତା ସେଠୀ।
ଜୋର କହିବେ ନା ଟିକେ।
ବନିତା ସେଠୀ।
କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା କୋଦମ ଗ୍ରାମ କୋଦମପାଳ।
କୋଦମପାଳ, ଆଚ୍ଛା, ହଁ, ନଈ ପାଖରେ।
ଆଜ୍ଞା ଆଜ୍ଞା।
କ'ଣ ହେଲା ଅନୁଭୂତି ଟିକେ କହିଲେ।
ସାର୍, ନମିତା ମ୍ୟାମକୁ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ଚ୍ୟାନେଲ ଦେଖୁଥିବା ସବୁ ଗୁରୁଜନମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ନନା, ଏଇ ଘର ଆଶ୍ୱିନ ମାସରେ ଘର କାମ ଆରମ୍ଭ ହେଇଥିଲା, ବହୁତ ବାଧା ବିଘ୍ନ ଆସିଥିଲା। ସେ ଘର କାମ ଏମିତି ବାଧା ବିଘ୍ନରେ ବି ଘର କାମ ପ୍ରଭୁ ଭଲରେ କରିଗଲେ। ଯେମିତି ନିମଟଲ ଢଳେଇ ପଡ଼ିଗଲା, ସେଥିରେ ବନ୍ଦ ହେଇଗଲା। ତାପରେ ଯେଉଁ ଛାତ ପଡ଼ିବା ପାଇଁ ପଡ଼ିକି 10-20 ଦିନ ଭଳିଆ ରହିଗଲା, ଛାତ ପଡ଼ିପାଇଲାନି। ଏମିତି ସବୁଦିନେ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେ। ଦିନେ ଠାକୁରଙ୍କୁ ଦେଖିକି କାନ୍ଦିକି ଡାକିଲି, ବସିକି ମୋର କାନ୍ଦୁଛି, ଆମ ଛାତ କେମିତି ପଡ଼ିବ? ବହୁତ ଗରିବ ଲୋକ ସାର୍, କିନ୍ତୁ ଠାକୁରଙ୍କର କୃପାରେ ଏମିତି ଯେଉଁଠି କଣ୍ଟା ବିଛା ହେଇଯାଉଛି, ସେଠି ଠାକୁରଙ୍କର ଆଜ୍ଞାରେ ଫୁଲ ବିଛେଇ ଦେଉଛନ୍ତି। ମୁଁ ବସିକି କାନ୍ଦୁଛି, ମୋ ସ୍ୱାମୀ ସିଆଡ଼ୁ ଆସିଲେ, ଆସିକି କହିଲେ ଆଉ ଆମ କାଲି ଛାତ ପଡ଼ିବ। ମୁଁ ଠାକୁରଙ୍କୁ ପୁରା କୋଟି କୋଟି ପ୍ରଣାମ ଜଣେଇକି ପୁରା ସେଇଠି ପ୍ରଭୁ କହିନି, ମୁଁ ଠିକ୍ ଶ୍ରୀକ୍ଷେତ୍ରରେ ଅଛି। ଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଜିଅନ୍ତା ଠାକୁର, ଏ କଥା କୁହା ଠାକୁର। ତାପରେ ସେ ଛାତ ଭଲରେ ଭଲରେ କେତେ ବାଧା ବିଘ୍ନରେ ଛାତ ପ୍ରଭୁ ପକାଇ ଦେଇଛନ୍ତି। ମୋ ମନରେ ସବୁବେଳେ ଏମିତି ଆସିଲା ଭାବନା, ପ୍ରଭୁ ସବୁ କାର୍ଯ୍ୟରେ ଏମିତି ଲୋକଙ୍କୁ ସାହା ହୁଅନ୍ତି, ମାନେ ବହୁତ ବିଶ୍ୱାସ ମୋର ଆତ୍ମାରେ ଆସିଲା। ତାପରେ ପୁଅର ଜଣ୍ଡିସ୍ ହେଇଗଲା। ବହୁତ ଅନୁଭୂତି ଅଛି ସାର୍, ମୁଁ ଗୋଟିଏ ଅଧେ କହୁଛି।
ନା, ଆଉ ଗୋଟେ କୁହନ୍ତୁ, କୁହନ୍ତୁ।
ମୋ ଭଳିଆ କେତେ ଦୁଃଖୀ ଲୋକ ଏଠି କହିବାକୁ ଚାହୁଁଛନ୍ତି ରହିକି, ମୁଁ ସେଥିପାଇଁ ସେମାନଙ୍କ ପାଇଁ ଅଳ୍ପ କିଛି କହିଦେବାକୁ। ପୁଅର ଯେମିତି ଜଣ୍ଡିସ୍ ହେଇଗଲା, ପୁଅ +2 +3 କରିଥାନ୍ତା, ସେଇ ଟାଇମ୍ରେ ପୁଅର ଜଣ୍ଡିସ୍ ହେଇକି ଦେହ ପୁରା ପୁଅର ଖରାପ ହେଇଗଲା। ପୁଅ ଦେହ ଯେମିତି ଖରାପ ହେଲା, ପଇସା ପତ୍ର ନଥାଇ କ'ଣ କରିବି, ମୋ ପୁଅ କେମିତି ଭଲ ହେବ, ମୋ ସ୍ୱାମୀ କେଉଁଠୁ ପଇସା ଯୋଗାଡ଼ କରିପାରିଲେ ନାହିଁ। ମୋର ସବୁବେଳେ ଈଶ୍ୱରଙ୍କୁ ଭକ୍ତି କରେ, ମାଆଙ୍କୁ, ମଙ୍ଗଳା, ତାରିଣୀ, ମୋର ସବୁବେଳେ ଭଗବାନ ଭଲ ତ ମୁଁ ଭଲ। ଏ ଦୁନିଆରେ ମୋତେ ଯେତେବେଳେ ଦୁଃଖ କଷ୍ଟ ଆସେ, ସବୁବେଳେ ମୁଁ ଭଗବାନଙ୍କୁ ଡାକେ। ସବୁବେଳେ ପ୍ରତି ମୁହୂର୍ତ୍ତରେ ମୋର ଭଗବାନ ମୋ ପାଖରେ ରୁହନ୍ତି। ବିପଦ ବହୁତ ଆସିଛି, କିନ୍ତୁ ଏଇ ବିପଦଟାକୁ ମୁଁ ଖାଲି ଏ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହୁଛି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ପୁଅକୁ ଏ ବିପଦରୁ ଉଦ୍ଧାର କର ଠାକୁରେ, ମୋ ପୁଅକୁ ଜଣ୍ଡିସ୍ ହେଇଛି, ମୋ ପାଖରେ ପଇସା ନାହିଁ, ମୋ ସ୍ୱାମୀ ତ ଯେଉଁ ଭଳି କେଉଁଠୁ କି ପଇସା ଯୋଗାଡ଼ କରିପାରୁନାହାନ୍ତି, କେମିତି ମୋ ପୁଅ ଭଲ ହେବ? ପ୍ରଭୁ ତମେ ମୋ ପୁଅକୁ ଏ ବିପଦରୁ ଉଦ୍ଧାର କରିଦିଅ, ପ୍ରଭୁ ଏ ମହାସଙ୍କଟ ମୋ ପୁଅକୁ ପାରି କରିଦିଅ। ମୋର ସୁଭଦ୍ରା ପଇସା 5000 ଟଙ୍କା ମିଳିଲା। ସେଇ ସୁଭଦ୍ରା ପଇସା 5000 ଟଙ୍କାକୁ ନେଇକି ମୁଁ ପଦ୍ମିନୀ ହସ୍ପିଟାଲକୁ ମୋ ଭାଇକୁ ସାଙ୍ଗରେ ନେଇକି ଆସିଲି। ଆସିକି ମୋ ପୁଅର ଚିକିତ୍ସା କଲି। ଯେତେବେଳେ ସବୁ ପରୀକ୍ଷା ହେଲା, ଏଣ୍ଡୋସ୍କୋପି ହେଲା, ସବୁ ପରୀକ୍ଷା, ରକ୍ତଫକ୍ତ ହେଲା, ମୁଁ ସବୁବେଳେ ମୋ ଛୁଆଙ୍କର ଟିକେ କଷ୍ଟ ହେଲେ ସହିପାରେ ନା, ସବୁବେଳେ ବସିକି ମୁଁ ସେ ଠାକୁରଙ୍କୁ ଡାକେ। ଯେତେ ବିପଦ ଆସିଥିବ ମୋର ଠାକୁରଙ୍କୁ ଡାକେ। ମୋର ସବୁବେଳେ ତ ସାଙ୍ଗ ହେଉଛନ୍ତି ଠାକୁର। ଆଉ ସେଠୁ ଡାକି ଡାକି ମୁଁ କହିନି କେମିତି ଭଲ ରିପୋର୍ଟ ବାହାରିବ। ସେଠୁ ଯେମିତି ଜଣ୍ଡିସ୍ ରିପୋର୍ଟ ବାହାରିଲା, ଶୁଣିକି ମୋତେ ବହୁତ କଷ୍ଟ ହେଲା। ମୁଁ ଏତେ ଟଙ୍କା ଆଣିବି କେଉଁଠୁ, ମୋ ପୁଅ କେମିତି ଭଲ ହେବ, କ'ଣ କରିବ? ମୁଁ ପୁରା ଏମିତିକି ପାଗଳ ରକମ ହେଇଗଲି। ସେଇ ଦୁଃଖ ଭିତରେ ଭଗବାନ ସେଠୁ ସାର୍ ଯାହା ମେଡ଼ିସିନ ହେରିକା ଲେଖିଲେ, ନେଇକି ମୁଁ ଠାକୁରଙ୍କୁ ଡାକିକି ଦେଲି। ଦେଇକି କହିଲି, ପ୍ରଭୁ ତମେ ଯଦି ଠିକ୍ ଠାକୁର ହେଇଥିବ, ଏ ବିପଦରୁ ତମେ ଏ ଗରିବକୁ ଉଦ୍ଧାର କରିବ, ସାହା ହେବ। ଆଉ ଏତେ ବିପଦ ଆସିଛି, ସବୁଥିରେ ତ ମୋ ପାଖରେ ଛିଡ଼ା ହେଇଛ, ମୋ ପୁଅର ଯେତେବେଳେ ଲିଭର ଜଣ୍ଡିସ୍ କଥା ସାର୍ କହିଲେଣି, ମୁଁ କେମିତି ମୋ ପୁଅ ଭଲ ହେବ? ଭଗବାନ ଯେତିକି ମେଡ଼ିସିନ ନେଲି ଦେଲି, ପୁଣି ସେ ମେଡ଼ିସିନ ସରିଗଲା, ପୁଣି ଆସିଲି, କହିଲି ଦେଖ ସବୁ ଫେର ପରୀକ୍ଷା ହେଲା, ପୁଣି ପଇସା ଯୋଗାଡ଼ ହେଲା। ମୁଁ କେମିତି ପଇସା କେଉଁଠୁ ଆଣିବି? ପୁଣି କହିଲେ ସାର୍ କହିଲେ ନେଇକି ଆସିବା ନାଗି। ପୁଣି ଗୋଟେ ମୁଦି ଥିଲା, ମୁଦିଟିଏ ଥିଲା ନନା, ମୁଦିଟିଏ ନେଇକି ଆମ ଆଖପାଖରେ ଜଣଙ୍କ ଘରେ ବନ୍ଧା ଦେଇଦେଲି। ସବୁ ସୁନା ରୂପା ତ ବିକ୍ରି କରିଦେଇଥିଲି, ବାପ ଘର ଦେଇଥିଲେ, କିନ୍ତୁ ମୋ ଶାଶୁ ଘର କିଛି ନଥିଲା, ବାପା ଭାଇ ଯାହା ଦେଇଥିଲେ ମୁଁ ସବୁ ବିକ୍ରି କରିଦେଇଥିଲି। ମୁଦିଟିଏ ଥିଲା, ସେ ମୁଦିଟାକୁ ମୁଁ ନେଇକି ବନ୍ଧା ପକେଇକି 5000 ଟଙ୍କା ନେଇକି ଆସିଲି। ସେଇ 5000 ନେଇକି ପୁଣି ଆସିଲି ସେଇ ପଦ୍ମିନୀ ହସ୍ପିଟାଲ। ଆସିକି ସାର୍ଙ୍କୁ ସେମିତି ଗୋଡ଼ ହାତ ତଳେ ପଡ଼ିକି କୁହେ, ସାର୍ ମୋ ପୁଅକୁ କେମିତି ଆପଣ ଭଲ କରିଦିଅନ୍ତୁ, ମୁଁ ଦୁଃଖୀ ଲୋକ, ମୋର କିଛି ଉପାୟ ନାହିଁ, ନିରୁପାୟ, ମୁଁ ଭଗବାନଙ୍କର ଆଶ୍ରା ଧରିଛି। ସାର୍ ସମସ୍ତେ ସେମିତି ଆଶୀର୍ବାଦ ଦିଅନ୍ତି। ମୁଁ ଯେଉଁଠିକି ଗଲେ ବି ଠାକୁରଙ୍କୁ ସମସ୍ତେ ଡାକନ୍ତି। ଏଠୁ ମୋ ପୁଅକୁ ଧୀରେ ଧୀରେ ମେଡ଼ିସିନ ଦେଉଥାଏ, ପୁଅ ବି ଖାଉନଥାଏ ସାର୍, ଏମିତି ଖାଇବା ପିଇବା ଛାଡ଼ି ଦେଇଥାଏ। ଛାଡ଼ିକି ଖାଲି କହିଲେ ଅଲଣା ଖାଇବ, ସେ କିଛି ଲୁଣ ଖାଇବନି। ଯେତେବେଳେ ମୋ ପୁଅ ଖାଏ, ମୁଁ ସେତେବେଳେ ଦେଖିକି ମୋତେ ଭାରି ଦୁଃଖ, କାନ୍ଦ ମାଡ଼େ। କେତେ ଦୁଃଖରୁ ମୋ ପୁଅକୁ ଭଗବାନ ଉଦ୍ଧାର କରିକି ଆଣିଥିଲେ, ଆଜି ବଡ଼ ପିଲା ହେଇଯାଇଛି, ତାକୁ ଏଇ ଦୁଃଖ ଦେଇଛ। ପୁଅ କାନ୍ଦି ପକଉଥିବ ଆଖିରୁ ଲୁହ ଗଡ଼େଇକି। ସେ ଖାଇବା କତିରେ ଯଦି ମୁଁ ବସିଥିବି, ଆମେ ବି କୌଣସି ନଗେଇ ଖିଆ ବି କରୁନା କି କିଛି କରୁନା। ଆଜି ଆମେ ଭଲ ଖାଇବୁ, ମୋ ପୁଅ ଲୁଣ ମଡ଼େଇକି ଖାଇବ। ମୁଁ ସେଇଥିପାଇଁ ରୋଷେଇବାସ ସବୁ ବନ୍ଦ କରିଦେଇ ଆମର ଖାଇବା ପିଇବା ବି ସବୁ ବନ୍ଦ ହେଇଗଲା। ମୋ ପୁଅ ଏବେ ଆସିଛି ବି, ସେ ବହୁତ ସରଳ ମୋ ପୁଅ।
ହଉ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁ ଏଡ଼େ ବଡ଼ ଦୁଃଖରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଗରିବ ହେଲେ କ'ଣ ହେବ, ଆପଣଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ସେ ନିଶ୍ଚିତ ଅଭାବ ପୂରଣ କରିବେ ମହାପ୍ରଭୁ। ଆପଣ ଧୈର୍ଯ୍ୟ ରଖିବା କଥା। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆଜ୍ଞା, ଯେବେ ମୁଁ ଜାଣିନଥିଲି ଜୟ ଜଗନ୍ନାଥ ଚ୍ୟାନେଲ କ'ଣ, ଟିଭି ବି ଆମର ସାର୍ ନଥିଲା। ଯେଉଁଦିନ ଟିଭି ମୁଁ କିଣିବାକୁ ଗଲି, ମୋ ଭାଇ ହେରିକାଙ୍କ ସାଙ୍ଗରେ ମୁଁ ଟିଭି କିଣିବାକୁ ଗଲି, ସେଠୁ ଟିଭି ଯେଉଁ କିଣିଲି, ଦୋକାନୀ ଭାଇ ମୋତେ, ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, ମୋର ସବୁ ଠାକୁରଙ୍କୁ ଭଲ ପାଏ। ସେଠୁ
ଆପଣ ଯେତେବେଳେ ଦୈନିକ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ପାଇ କ'ଣ ଭାବନା ଆସେ?
ମୋର ଭାବନା ଭଲ ଭାବନା ଆସେ ସବୁବେଳେ। ମୋର ପ୍ରଭୁ ଏମିତିକି ପାଖରେ ରହନ୍ତି। ମୁଁ କାହା ପାଖରେ ବସେ ନା କି କାହା ସାଙ୍ଗରେ ସାଙ୍ଗ ହୁଏ ନା। ମୋର ସାଙ୍ଗ ହେଉଛନ୍ତି ଭଗବାନ। ମୋର ସୁଖ ଦୁଃଖ ହସ ଲୁହର ସାଥୀ ହେଉଛନ୍ତି ସେଇ ଭଗବାନ।
ପ୍ରକୃତରେ ପ୍ରଭୁଙ୍କୁ ଯିଏ ପାଏ ଆଉ କାହାର ଆବଶ୍ୟକତା ନଥାଏ, ଆଉ କାହାକୁ ବି ସାଙ୍ଗ କରେନି। ସେ ସମସ୍ତଙ୍କୁ ଭୁଲିଯାଏ ପଛେ ଜଗନ୍ନାଥଙ୍କୁ ଆପଣାର କରି ତାଙ୍କର ସର୍ବସ୍ୱ କୃପା ସିଏ ପାଇଥାଏ। ଯିଏ ଆତ୍ମାରେ ପ୍ରଭୁଙ୍କୁ ସେ ଖୋଜୁଥାଏ। ଆପଣ ସେମିତି ପ୍ରଭୁଙ୍କୁ ଡାକୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ଭକ୍ତିର କଥାରେ ଯେତେବେଳେ ରହିଲେ, ଆମେ ନିଶ୍ଚିତ ଭାବରେ ସେ ଭକ୍ତି ପାଇଁ ହିଁ ଆମେ ପ୍ରଭୁଙ୍କୁ ପାଇଛେ, ବିଶ୍ୱାସ ପାଇଁ ଆମେ ପ୍ରଭୁଙ୍କୁ ପାଇଛେ। ଅନୁଭୂତିର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଯେତେବେଳେ ଆପଣ ଅନୁଭୂତି କହିବା ପାଇଁକି ଆସୁଛନ୍ତି, ଆଗ୍ରହ ଆସୁଛି, ଆପଣଙ୍କର ଅନୁଭୂତି ସଙ୍ଗରେ ନେଇକି ଆସନ୍ତୁ। ଆସିବେ, ଅନ୍ୟକୁ ଭକ୍ତିରେ ଅନୁଭୂତିର କଥା କହିବେ। ସମୟ ସକାଳ 7ରୁ ଆରମ୍ଭ ହେଉଛି। ସକାଳ 7ରୁ 8, 8ରୁ 9, 9ରୁ 10, ମଧ୍ୟାହ୍ନ 12:30ରୁ 1:30 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ। ଯେବେ ବି ଆପଣ ଆସୁଛନ୍ତି, ଏଇ ସମୟ ଭିତରେ ଆସନ୍ତୁ, ଏଇ ସ୍ଥାନକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ରହୁଛନ୍ତି, କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି, ବେନିୟନ ପିନ୍ଧିଛନ୍ତି, ଜଣାପଡ଼ିଯିବେ। ଆପଣ ଜାଣିବେ ଯେ ଏଇ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ମାନେ। ଏଇ ସ୍ଥାନରେ ରହି ଆପଣ ଭକ୍ତ ଅନୁଭୂତି କହିବେ, ଭକ୍ତ ହେଇକି ଅନ୍ୟ ଭକ୍ତଙ୍କୁ ଅନୁପ୍ରାଣିତ କରିବେ, ଅନ୍ୟ ଭକ୍ତଙ୍କର ବିଶ୍ୱାସକୁ ଦୃଢ଼ କରିଦେବେ। ରଖିବା କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।